ଦୟାଲୋ ଦୟାଲୋ ଦୟାଲ।
ହୃଦୟ କମଳଂ ମଧ୍ୟ ନିର୍ବିଶେଷ ନିରୀହଂ ହରିହର ବିଧିବେଦ୍ୟଂ ଯୋଗୀ ବିଦ୍ୟାନଗମ୍ୟಂ ଜନମ ମରଣଂ ଭୀତି ଭ୍ରଂଶ ଚିତ୍ ସ୍ୱରୂପಂ ସକଳ ଭୁବନଂ ଦ୍ୱିଜ ବ୍ରହ୍ମ ଚୈତନ୍ୟାନୁକୂଳಂ। ଜୀବନ ସର୍ବସ୍ୱ ପିତା ମୋର ପରମାରାଧ୍ୟ ଶ୍ରୀ ଶ୍ରୀ ବଡ଼ମା ପରମ ପୂଜ୍ୟପାଦ ପ୍ରଭୁପାଦ ଶ୍ରୀ ଶ୍ରୀ ବଡ଼ଦାଙ୍ଗ ରାତୁଳ ଚନ୍ଦ୍ର କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ଶ୍ରୀପାଦ ପଙ୍କଜରେ ଅନନ୍ତ କୋଟି ପ୍ରଣାମ। ଇଷ୍ଟ ପରିବାର ପ୍ରତି ପ୍ରତ୍ୟେକ ଶ୍ରୀପାଦ ପଙ୍କଜରେ ଆଭୂମି ପ୍ରଣିପାତ। ଆଜିର ଏହି ଦିବ୍ୟ ସତ୍ସଙ୍ଗର ପୂଜ୍ୟ ପୁରୋଧା ଋତ୍ୱିକ ଦେବତା ମୋର ପ୍ରାଣ ସହକର୍ମୀ ବୃନ୍ଦ, ଗୁରୁ ଭ୍ରାତା, ସ୍ନେହ ମାତୃମଣ୍ଡଳୀ, ଖୁବ ସୁନ୍ଦର ହେଇଛି ଭଜନ କୀର୍ତ୍ତନ। ତାପରେ କିଛି କଥା ରଖିବାର ନିର୍ଦ୍ଦେଶ ଅଛି। ବାସ୍ତବିକ ସେଭଳି ଜ୍ଞାନ ବୋଧ ଅନୁଭବ ଅନୁଭୂତି ମୋର ନାହିଁ, ଯାହା ଦେଇ ହୁଏତ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର କିଛି କଥା ଆପଣମାନଙ୍କ ନିକଟରେ ରଖି ଆପଣମାନଙ୍କୁ ଅନୁଗୃହୀତ କରି ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଶ୍ରୀପାଦ ପଙ୍କଜକୁ ସେଭଳି ଧୃଷ୍ଟତା ଜମା କରିବି ନାହିଁ। ଏତିକି କଥା ଯେ ମଣିଷ ଯାହାକୁ ଭଲ ପାଏ ତା କଥା ଭାବିବାକୁ ଭଲ ଲାଗେ, ଶୁଣିବାକୁ ଭଲ ଲାଗେ, କହିବାକୁ ଭଲ ଲାଗେ। ଆଉ ସେଇ ଭାବିବା, ଶୁଣିବା, କହିବାର ଆବେଗ ଆତିଶଯ୍ୟତାରେ କେତେବେଳେ କେମିତି କିଛି କର୍ମରେ ମଣିଷ ବୃତ୍ତି ହୁଏ, ଆଉ ସେଇ କର୍ମରୁ ଭିତରୁ ମଣିଷ ପାଖରେ କିଛି ଅନୁଭବ ଅନୁଭୂତି ଆସେ, ଆଉ ସେ ଅନୁଭବ ଅନୁଭୂତି ଗୁଡ଼ିକ ତା ପାଖରେ କିନ୍ତୁ ତା ଜୀବନ ସଜ୍ଜାରେ ତାକୁ ସାହାଯ୍ୟ କରେ, ଆଉ ତାକୁ ନେଇ ମଣିଷ ଚାଲେ। ସିଧାରେ ଆମେ ସମସ୍ତେ କିନ୍ତୁ ଏଇ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କର ଏଇ ଦିବ୍ୟ ସତ୍ସଙ୍ଗରେ ଯୋଡ଼ି ହଉ ପ୍ରତ୍ୟେକ ଦିନ, ତା ଫିଜିକାଲ ସତ୍ସଙ୍ଗ ହଉ ବା ଆଭାସୀ ସତ୍ସଙ୍ଗ ହଉ, ଆଜି ଭଳି ସେଇଭଳି ଏକ ସତ୍ସଙ୍ଗ। ଆଉ ଆଜି ଏକ ବିଶେଷ ବିଷୟବସ୍ତୁକୁ ନେଇ ଏ ସତ୍ସଙ୍ଗରେ କିଛି କଥା ରଖିବାର ନିର୍ଦ୍ଦେଶ ହେଇଛି। ଆଉ ଯୋଉ ବିଷୟବସ୍ତୁ ତା ସମ୍ପର୍କରେ ଆମମାନଙ୍କର ବିଶେଷ କରି ମୋର କିଛି ଜ୍ଞାନ ସେମିତି ନାହିଁ। ନାମ ଆଉ ନାମୀ ଅଭେଦ, ନଟ ଏଟା ଅବେଧ୍ୟ ଲେଖା ହେଇଛି। ସେଟା ନାମ ଆଉ ନାମୀ ଅଭେଦ, ଅଭିନ୍ନ ଯୋଉଟା କୁହାଯାଇପାରେ। ଅବେଧ୍ୟର ମାନେ କିଛି ନୁହଁ। ତେବେ ଯାହା ହଉ, ଏ କହିବାକୁ ଯାଉଛି ଯିଏ ନାମ ସେଇ ନାମୀ। ନାଇଁ, ନାମର ରକ୍ତ ମାଂସ ସଂକୁଳ ଦେହ ହଉଛି ନାମୀ। ଏଇ ନାମରୁ ଆମର କଣ ହୁଏ, ସାଧାରଣ ଭାବରେ ଆମେ ନାମଟା ଗୋଟେ ନାମଟା କରୁ ଆମେ, ତେଣୁ ନାମଟା ଗୋଟେ ପରିଚୟ ପ୍ରଦାନ କରେ, ଗୋଟେ ପରିଚୟ ପ୍ରଦାନ କରେ। ଆଉ ସେ ପରିଚୟଟା ପୁଣି ରୂପକୁ କେନ୍ଦ୍ର କରି। ହୁଏତ ଜଣେ ମଣିଷ ପୁରୁଷୋତ୍ତମ ଭାଇ, ପୁରୁଷୋତ୍ତମ ଜଣେ ନାମ, ଗୋଟେ ନାମ, ଏଇ ନାମରେ ବହୁ ଲୋକ ଥାଇପାରନ୍ତି, କିନ୍ତୁ ନିର୍ଦ୍ଦିଷ୍ଟ ରୂପ ସହିତ କେନ୍ଦ୍ର ଯୋଗଯୁକ୍ତ ହୁଏ, ପର୍ଟିକୁଲାର ଲୋକଟାକୁ ହିଁ ବୁଝାଯାଏ। ନାମ ଯେତେବେଳେ ନାମୀ ପୁରୁଷଙ୍କ ପାଖରେ ଆସିକିରି ଅନ୍ତତଃ ଯୁକ୍ତ ହୁଏ, ନାମ ଆଉ ନାମୀ ଅଭେଦ ହେଇଯାଆନ୍ତି। ଯୋଉ ନାମ ଯିଏ ଆଉ ସେଇ ନାମୀ ପୁରୁଷକୁ ଦେଖିକିରି ନାମଟାକୁ ମଣିଷ ବୁଝେ। ନାମଟା ଅନେକ ପ୍ରକାର ଥାଏ, ଅନେକ ନାମ ଥାଇପାରେ। ଗୋଟିଏ ନାଁରେ ବହୁ ଲୋକ ଥାଇପାରନ୍ତି, ବହୁ ବ୍ୟକ୍ତି ଥାଇପାରନ୍ତି, ବହୁ ବସ୍ତୁ ଥାଇପାରେ। ଯୋଉ ନିର୍ଦ୍ଦିଷ୍ଟ ଗୋଟିଏ ବସ୍ତୁକୁ ଦେଖିଲା ପରେ ସିଏ ଯେ ସେଇଆ, ଏଇଟା ମଣିଷ ବୁଝାଯାଏ। ତେବେ ମଣିଷର ପରିଚୟଟା ଦିଟା ଜାଗାରୁ ଆସେ, ଗୋଟେ ନାମରୁ ଆସେ, ଗୋଟେ ରୂପରୁ ଆସେ। ଆଉ ରୂପ ଦେଖି ଯୋଉ ନାମକୁ ଆମେ ଅନୁଭବ କରୁ, ତା ସମ୍ପର୍କରେ ଆମର ଆଉ କୌଣସି ପ୍ରକାରର ଦ୍ୱନ୍ଦ୍ୱ ନଥାଏ, ନାଇଁ। ସେଥିପାଇଁ କୁହାଯାଇଛି, ଗୋଟେ ବଢିଆ କଥା ଅଛି, ଶବ୍ଦ ଗମ୍ୟଂ ଶବ୍ଦତ୍ୟାଗ ପ୍ରଣବ ସ୍ଥିତା ପ୍ରବିଶ୍ୟ ହୃଦୟ ସ ନାମ ନାଦ ଚିନ୍ମୟ ପୂର୍ଣ୍ଣ ପରାତ୍ପର ଭକ୍ତବାସ ହୃଦୟ ସ ଅନୁକୂଳ ସତ୍ତା ବ୍ରହ୍ମ ପ୍ରଣମାମି ନିତ୍ୟମ। ଠାକୁରଙ୍କର ଯୋଉ ବନ୍ଦନାରେ କଥାଟା ଅଛି। ଯିଏ ଶବ୍ଦରେ ଗତି କରନ୍ତି, ସତନାମ ରୂପକ ଶବ୍ଦକୁ ଯିଏ ଅତିକ୍ରମ କରନ୍ତି ଓ ପ୍ରଣବର ଉର୍ଦ୍ଧ୍ୱରେ ସଦା ପ୍ରକାଶିତ, ପ୍ରଣବ ମାନେ ଓଂ, ବିରାଟ କଥା, ସିଆଡୁ ଯାଉନି, ସାଧନ ତତ୍ତ୍ୱର କଥା। ଯିଏ ପ୍ରଣବର ଉର୍ଦ୍ଧ୍ୱରେ ଅବସ୍ଥିତ କରନ୍ତି ଏବଂ ଯିଏ ପ୍ରତ୍ୟେକଙ୍କର ହୃଦୟର ଅଭ୍ୟନ୍ତରରେ ପ୍ରତି ପ୍ରବେଶ କରିକିରି ମଣିଷକୁ ନାମ ଓ ନାଦ ବ୍ରହ୍ମ ଚିନ୍ମୟ ରୂପରେ ସେଇ ପୂର୍ଣ୍ଣ ପରାତ୍ପର ଭକ୍ତବାସ ହୃଦୟର ଈଶ୍ୱର ଅନୁକୂଳ ରୂପୀ ସତ୍ତା ବ୍ରହ୍ମଙ୍କୁ ଶ୍ରୀପାଦ ପଦ୍ମରେ ପ୍ରଣାମର କଥା କୁହାଯାଉଛି। ଗୋଟେ କଥା ଅଛି, ଆପଣଙ୍କର କଠୋପନିଷଦର କଥା ଅଛି, ନାମ ସୁପ୍ରେମ ଜପତ ଅନୟାସା, ଭକ୍ତ ଦହି ମୁଦୁ ମଙ୍ଗଲ ବାସା, ନାମ ଜପତ ପ୍ରଭୁ କୀର୍ଣ୍ଣ ପ୍ରସାଦ, ଭକ୍ତ ଶିରୋମଣି ଭଇ ପ୍ରହ୍ଲାଦ। ଏଇ ନାମର ନାମ ସୁପ୍ରେମ ଜପତ ଅନୟାସ, ନାମ ସହିତ ପ୍ରେମକୁ ଯୋଡ଼ି ଯୋଡ଼େଇ ଯାହାକୁ ଯଦି ଜପ କରାଯାଏ, ଛୋଟ ପିଲା ପ୍ରହ୍ଲାଦ ମଧ୍ୟ ବିରାଟ ବଡ ଭକ୍ତ ହେଇଯାଏ, ଭକ୍ତ ହେଇପାରେ ନାଇଁ, ଆମେ ଜାଣିଛୁ ସବୁ। ସେ ମଧ୍ୟ ଅସମ୍ଭବକୁ ସମ୍ଭବ କରିଦେଇପାରେ, ଆମେ ଜାଣିଥିଲେ। ଅତଏବ ସେଇ ନାମ ଯୋଉଟା ପ୍ରଭୁ ରାମକୃଷ୍ଣ କହୁଛନ୍ତି, ଯେଇ ନାମ ସେଇ ଚୈତନ୍ୟ ମହାପ୍ରଭୁଙ୍କ କଥା, ଯେଇ ନାମ ସେଇ କୃଷ୍ଣ ଭଜ ନିଷ୍ଠା କରି, ନାମେର ସହିତ ଆছেন আপনি ଶ୍ରୀହରି। ଯିଏ ନାମ ସେଇ କୃଷ୍ଣ, ନିଷ୍ଠା ସହକାରେ ଭଜନ କଲେ ବୁଝାଯାଇପାରିବ। ଅର୍ଥାତ୍ କହିବାକୁ ଚାହାନ୍ତି ସିଏ ଯେ ନାମ ଆଉ ନାମୀ ଭିତରେ ତଫାତ କିଛି ନାହିଁ, ଅଭେଦ ଅଭିନ୍ନ ଏକ। ନାମଟା ତାଙ୍କର ପ୍ରକାଶ ରୂପ। ଆଉ ଏଇ ନାମରୁ ଠାକୁର ପ୍ରଶ୍ନ କରାଯାଇଥିଲା, ଠାକୁର ଏଇ ନାମଟା କଣ ବୋଲି? ଆମେ ନାମ ଆଉ ନାମୀ ଅଭେଦ କଥା କହୁଛୁ, ଏଇ ନାମଟା କଣ ବୋଲି? ଠାକୁର କହୁଛନ୍ତି ଏଇ ନାମଟା ହଉଛି key to the creation, key to the creation, ମାନେ ସୃଷ୍ଟିର ଚାବିକାଠି ଏଟା। ଯେତେବେଳେ ଏଇ ବିଶ୍ୱ ଜଗତଟା ନିସ୍ତବ୍ଧ ଆଉ ନିଷ୍ପ୍ରାଣ ଥିଲା, ନିର୍ବିକାର ଥିଲା, ଯେତେବେଳେ କିଛି ଏଇ କୌଣସି ସତ୍ତାର ସତ୍ତା ନଥିଲା, ଅତଏବ ଯାହା କିଛି ଆମେ ଆଜି ଦେଖୁଛୁ ବା ଅନୁଭବ କରୁଛୁ ବା ଯାହା କିଛି ଅଛି ବୋଲି ପ୍ରତୀୟମାନ ହଉଛି, ତା ଯେତେବେଳେ ନଥିଲା ସେତେବେଳେ କଣ ଥିଲା? ଆମେ କହିବା ଶୂନ୍ୟ। ଶୂନ୍ୟ ମାନେ କଣ? ଶୂନ୍ୟ ତ ଥିଲା, ଆମେ ଜାଣିଛୁ ଶୂନ୍ୟ ଥିଲା ବୋଲି ଆକଳନ କରୁଛୁ ଆମେ ନା। ଯେତେବେଳେ କିଛି ବି ବିଶ୍ୱ ଜଗତଟା ନୀରବ ଆଉ ନିସ୍ପନ୍ଦ ଥିଲା, ଯାହା ସୃଷ୍ଟି ହେଇଛି ତା ନଥିଲା, ଏଇଟା ବି ବୁଝାଯାଉ। ଏଇ ଶବ୍ଦ ସଂଘାତ ସୃଷ୍ଟି କରିଥିଲା ପ୍ରଥମ କମ୍ପନ। କିନ୍ତୁ ପ୍ରଥମେ ସୃଷ୍ଟି ହେଇଥିଲା ଏଇ ନାମ ଶବ୍ଦ କମ୍ପନ, କମ୍ପନରୁ ସୃଷ୍ଟି ହେଲା ତରଙ୍ଗ। ଠାକୁର କହୁଛନ୍ତି ତରଙ୍ଗଟା କ୍ରମେ କ୍ରମେ ପ୍ରସାରିତ ହେଲା ଏବଂ ଏଇ ସଂଘାତର ଶକ୍ତି ଆଉ ଓଜନ ନେଇକରି ପ୍ରସାରଣର ଗତି ଆଉ ମାନେ ତାର ପ୍ରସାରଣ ଆଉ ଗତିର ସୃଷ୍ଟି ହେଲା। ଯେତେବେଳେ ତାର ଶକ୍ତି ହ୍ରାସ ପାଏ, ତରଙ୍ଗ ଗତି, ବିରାଟ ବିଜ୍ଞାନ, ତରଙ୍ଗ ଗତି ଶୂନ୍ୟ ହେଇକି ଆସେ। ପରମ ଦୟାଲ ଶ୍ରୀ ଠାକୁର କହୁଛନ୍ତି ସେଇ ଯୋଉ ତରଙ୍ଗ ଗତିଶୀଳ ହେଇକି ଆସେ, ଆକର୍ଷିତ ହୁଏ କେନ୍ଦ୍ର ବିନ୍ଦୁ ବିପରୀତ ମୁଖୀ ଗତିର ଧକ୍କାରେ। ଧରାଯାଉ ଗୋଟେ ପୋଖରୀରେ ଆମେ ଗୋଟେ ଟେକାଟେ ପକେଇଦେଲେ, ତାର ତରଙ୍ଗଟା ଆସ୍ତେ ଆସ୍ତେ ବଢି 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 ଯାଇ ପୋଖରୀ ହୁଡାରେ ବାଡେଇ ହେଲା। ପୁଣି ପୋଖରୀ ହୁଡାରେ ବାଡେଇ ହେଇକି ସେ ପୁଣି ଫେରିଲା ପଛୁ କେନ୍ଦ୍ର ଆଡକୁ, ଯୋଉଠି ସୃଷ୍ଟି ହେଇଥିଲା। ଟିକେ ମନେ ପକାନ୍ତୁ, ଗୋଟେ ପୋଖରୀରେ ଗୋଟେ ଟେକା ଆମେ ପକଉଛୁ। କଥାଟା କାହିଁକି କହୁଛି, ତାର ପରବର୍ତ୍ତୀ ଅବସ୍ଥାରେ ଯଦି ଆମେ ଟିକେ ମନୋଯୋଗ ଦେଇ ସହକାରେ ତାକୁ ଟିକେ ବୁଝିବାକୁ ଚେଷ୍ଟା କରିବା, ତାହେଲେ ବୁଝିପାରିବା। ଯେତେବେଳେ ଗୋଟେ ପୋଖରୀରେ ଆମେ ଟେକାଟେ ପକଉ, ଗୋଟେ ଶବ୍ଦ ହୁଏ। ଖାଲି ଶବ୍ଦ ହୁଏନି, ଶବ୍ଦଟା ଆମେ ଶୁଣିପାରିଲେ କାନରେ, ତା ସହିତ କଣ ହେଲା, ଗୋଟେ ତରଙ୍ଗ ସୃଷ୍ଟି ହେଲା ପାଣିରେ। ତରଙ୍ଗଟା ଛୋଟିଆ ତରଙ୍ଗଟେ, ତରଙ୍ଗ ବଢି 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 ଯାଇକିରି ଗୋଟେ ପୋଖରୀରେ ହୁଡାରେ ଯାଇକିରି କଣ ହେଲା, ସେ ବାଡେଇ ହେଲା। ବା ସମୁଦ୍ର କୂଳରେ ଆମେ ଦେଖୁ, ସମୁଦ୍ର ତରଙ୍ଗ ଗୁଡାକ ଆସୁଛି, ତରଙ୍ଗ ଗୁଡାକ ବାଡେଇ ହଉଛି ଆସିକି, ମାନେ କଣ ଏଟା ସମୁଦ୍ର କୂଳରେ ବାଡେଇକି ପୁଣି ଫେରି ଯାଉଛି। ଯେତେବେଳେ ସେ ପୁଣି ଫେରିକି ଯାଉଛି କୁଆଡକୁ ନା ଯୋଉଠି ସୃଷ୍ଟି ହେଇଥିଲା କେନ୍ଦ୍ର ଆଡକୁ। ଏଇ କେନ୍ଦ୍ର ଆଡ ବିନ୍ଦୁ ଫେରିଗଲା ବେଳେ କେନ୍ଦ୍ର ବିନ୍ଦୁରୁ କଣ ପହଞ୍ଚିଲା ବେଳକୁ ପୁଣି ସେଇ କେନ୍ଦ୍ର ବିନ୍ଦୁରୁ ଗୋଟେ ଯାଉଛି କଣ ତରଙ୍ଗ ଯାଉଛି। ସେ ତରଙ୍ଗ ସାଙ୍ଗରେ ପୁଣି ତାର କୋଲିଜନ ହଉଛି, ପୁଣି ତାର କଣ ବାଧା ହଉଛି। ବାଧା ହେଇକି ସେ କଣ କରୁଛି ନା ପୁଣି ସେ ସଂଘାତ ସୃଷ୍ଟି ହଉଛି। ଏଇ ଆକର୍ଷଣ ଆଉ ବିକର୍ଷଣ ଭିତରେ ଦେଇକି, ସଂକୋଚନ ମାନେ ପ୍ରସାରଣ ଭିତରେ ଦେଇକିରି କଣ ହଉଛି ନା ଏଇ ସୃଜନ ପ୍ରକ୍ରିୟାଟା ଆରମ୍ଭ ହେଇଛି ବୋଲି ଠାକୁର କହୁଛନ୍ତି। ସୃଷ୍ଟିଟା ଆରମ୍ଭ ହେଇଛି ଏଇ ଭିତରୁ ଆରମ୍ଭ ହେଇଛି ନାଇଁ। ଆଉ ଏଇ ଆଦିବାକ ସଂଗଠିତ ଶବ୍ଦଟା ହଉଛି, ଠାକୁର କହିଲେ ଈଶ୍ୱର, ଆଉ କିଛି ନୁହଁ। ସେଥିପାଇଁ ଈଶ୍ୱରଙ୍କୁ କୁହାଯାଏ ନାଦ ବ୍ରହ୍ମ ବୋଲି, ନାଦ ବ୍ରହ୍ମ ଚିନ୍ମୟ ବୋଲି କୁହାଯାଏ ନାଇଁ। ଅତଏବ ଏଇ ଯୋଉ ନାଦ ବ୍ରହ୍ମ ବା ଶବ୍ଦ ବ୍ରହ୍ମ ହିଁ ପରମ ବ୍ରହ୍ମ ଈଶ୍ୱର। ଆଉ ଏଇ ପ୍ରଥମ ଶବ୍ଦ ସଂଘାତ ହିଁ ହଉଛି ବାକ୍ ସଂଘାତ, ଏଇ ପୃଥିବୀର କିନ୍ତୁ ଆଦି କାରଣ। ଅତଏବ it is the key to the creation. ଏଟାକୁ ଆମେ କେହି କେମିତି ବିଶ୍ୱାସ କରୁଛୁ? ସେଦିନ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ବସିଛନ୍ତି, ପୂଜନୀୟ କେଷ୍ଟଦା ଆସିକିରି, ମାନେ ଋତ୍ୱିକାଚାର୍ଯ୍ୟ କେଷ୍ଟଦା ଆସିକି ଠାକୁରଙ୍କ ପାଖରେ ପ୍ରଣାମ କଲେ। ପ୍ରଣାମ କରି ବସିଲେ। ମନଟା ଭାରି ପ୍ରଫୁଲ୍ଲ ଅଛି କେଷ୍ଟଦାଙ୍କର। କହୁଛନ୍ତି ଠାକୁରକୁ, ଠାକୁର ଆପଣ ବହୁତ କିଛି କଥା ସେ ସୃଷ୍ଟି ସମ୍ପର୍କରେ, ସଂସାର ସମ୍ପର୍କରେ ଆମମାନଙ୍କ ପାଇଁ ବହୁ କିଛି କଥା ଆପଣ କହିଛନ୍ତି।
ବହୁତ କିଛି ବାଣୀ ଆପଣ ବଙ୍ଗଳାରେ ଦେଇଛନ୍ତି, କିଛି ବାଣୀ ମଧ୍ୟ ହିନ୍ଦୀରେ ଆପଣ କହିଛନ୍ତି, କିନ୍ତୁ ଇଂଲିଶରେ କିଛି ବାଣୀ ଦେଲେ ଆମମାନେ କିନ୍ତୁ ସାରା ବିଶ୍ୱର ଲୋକମାନେ ଜାଣିବାର ଗୋଟେ ସହଜ ହୁଅନ୍ତା। ଠାକୁର ହସୁଛନ୍ତି, କହିଲେ, କେଷ୍ଟଦା, আপনি আমাকে ঠাট্টা করছেন না ତ? ମତେ ଆପଣ ଥଟ୍ଟା କରୁନାହାନ୍ତି ତ? କେଷ୍ଟଦା କହିଲେ, ଠାକୁର, ଆପଣଙ୍କୁ ମୁଁ ଥଟ୍ଟା କରିବି ଏଭଳି ସାଧ୍ୟ ନେଇ ମୋ ବାପା ମା ମତେ ଜନ୍ମ କରିନାହାନ୍ତି। ଆପଣ ଇଚ୍ଛା କଲେ ସବୁ ପାରିବେ ନା? ଆପଣ ମୁଁ ପୁଣି ଇଂଲିଶ, ଆପଣ ମାନେ କେତେ ବଡ ବିଜ୍ଞାନୀ ଲୋକ, ଆପଣ ମାନେ କେତେ ପାଠ ପଢିଛନ୍ତି, କେତେ କଥା ଜାଣିଛନ୍ତି, ମୁଁ ପୁଣି ଆପଣଙ୍କ ପାଖରେ ଇଂଲିଶ କହିବି ନାଇଁ? ଆପଣ ଜାଣିଛନ୍ତି ଯେ ପିଲାଦିନେ ପାଠ ପଢୁଥିଲି ମୁଁ, ସାର୍ ଏଇ 6-7 କ୍ଲାସ ହବ, ସାର୍ ପଚାରିଲେ ମୋର ଗୋଟେ କୁକୁର ଅଛି, ତାର ଇଂଲିଶ କଣ କହ ବୋଲି, ମୁଁ କଣ କହିଥିଲି ଜାଣିଛନ୍ତି? ମୁଁ କହିଥିଲି "Me is a dog." ଏଇଟା ବଡ ପଣ୍ଡିତ ମୁଁ। "I have a dog" କହିବା ପରିବର୍ତ୍ତେ ମୁଁ କହିଥିଲି "Me is a dog." ଅବଶ୍ୟ ବହୁତ ମାଡ଼ ଖାଇଥିଲି ସେଦିନ ସାର୍ଙ୍କ ପାଖରୁ। ଏତେ ବଡ ପଣ୍ଡିତ ମୁଁ ପୁଣି ଇଂଲିଶରେ ବାଣୀ ଦେବି, ତାକୁ ପୁଣି ଆପଣ ତାକୁ ଜାଣିବେ, ସାରା ବିଶ୍ୱ ଜାଣିବ, ଏଇଟା କଣ କଥା? ମୋ ଦ୍ଵାରା ସମ୍ଭବ ନୁହେଁ। କେଶଦା ତ ଛାଡିବା ଲୋକ ନୁହନ୍ତି। କହିଲେ, ଠାକୁର, ଆପଣ ଚେଷ୍ଟା କଲେ ସବୁ ସମ୍ଭବ। ଈଶ୍ୱରଙ୍କ ଇଚ୍ଛାରେ ସୃଷ୍ଟି, ଈଶ୍ୱରଙ୍କ ଇଚ୍ଛାରେ ସୃଷ୍ଟିର ସ୍ଥିତି, ଈଶ୍ୱରଙ୍କ ଇଚ୍ଛାରେ ମଧ୍ୟ ସୃଷ୍ଟିର ପ୍ରଳୟ। ତେଣୁ ସୃଷ୍ଟି, ସ୍ଥିତି, ପ୍ରଳୟ ଯାହାର ଇଚ୍ଛାଗତ, ଯାହାର କରଗତ, ତା ପାଖରେ ପୁଣି ଅସାଧ୍ୟ କଣ ଅଛି? ଆପଣଙ୍କ ପାଖରେ ପ୍ରାର୍ଥନା ରହିଲା, ଦୟାକରି ଆପଣ କିଛି କଥା ରଖିଲେ ଏ ବିଶ୍ୱର ମଙ୍ଗଳ ହୁଅନ୍ତା। କିଛି ଦିନ ଗଲା, ବାଞ୍ଛା କଳ୍ପତରୁ ନାଇଁ, ସୃଷ୍ଟିର ଆଦି ବେଦ ଯାହାର ଅନ୍ତ ପାଇନାହିଁ, ସିଏ କିନ୍ତୁ ଭକ୍ତର ପ୍ରାର୍ଥନାରେ 3 ଦିନ ପରେ ଠାକୁର ଦିନେ ପାଇଖାନା ଯାଇଛନ୍ତି ସକାଳୁ ସକାଳୁ। ପାଇଖାନା ଭିତରେ ଥାଇକିରି ଠାକୁର ଯିଏ କହୁଛନ୍ତି, ଯୋଉ ଭାଇଟି ପାଣି ଫାଣି ଦିଏ, ବାହାରେ ଅପେକ୍ଷା କରିଛି ଠାକୁରଙ୍କର ଆଟେଣ୍ଡାଣ୍ଟ, ତାକୁ ଠାକୁର କହୁଛି, ଏଇ ଜଲ୍ଦି ଯା ଯା, କେଷ୍ଟ ତାକୁ ଡାକ, କେଷ୍ଟ ତାଙ୍କୁ ଡାକ, କେଷ୍ଟ ତାଙ୍କୁ ଡାକ। ଚଲି ପଳେଇଲା ପଳେଇଲା ବୋଲି ଡାକୁଛନ୍ତି, ଚଲେଇଗଲ ଚଲେଇଗଲ, କେଷ୍ଟ ତାକୁ ଡାକେ ଆନ, ଡାକେ ଆନ। ସିଏ ବୁଝିପାରୁନି କିଛି, ଦୌଡୁଛି କେଷ୍ଟ ତାଙ୍କୁ ଡାକିବା ପାଇଁ। ଠାକୁର କିନ୍ତୁ କହୁଛନ୍ତି, ଏ ବଲବି ଖାତା ପେନସିଲ ନେଇ ଆସିବେ, ଖାତା ପେନସିଲ ନେଇକି ଆସିବେ, ତାଙ୍କୁ କହିବୁ। କେଷ୍ଟଦା ଆସିକି ପହଞ୍ଚିଲେ। ଠାକୁର ମଧ୍ୟ ପାଇଖାନାରୁ ବାହାରିକି ଆସିଲେ। ଖଟ ଉପରେ ବସିକିରି ତାଙ୍କ ପଦ୍ମ ପାଦଟାକୁ ପୋଛି ଦିଆ ଦଉଛନ୍ତି ସେଇ ଭକ୍ତ ଜଣକ। କହିଲେ, କେଷ୍ଟଦା, ମୁଁ ପାଇଖାନା ଯାଏ କି ଶୋଇଥାଏ କି ଖାଉଥାଏ କି ବସିଥାଏ, ଆପଣ କାହାକୁ ନା କାହାକୁ କିନ୍ତୁ ମୋ ପାଖରେ ରଖିଥିବେ। ପରମପିତା ଦୟାକରି ଅନେକ କିଛି କଥା ମୁଣ୍ଡକୁ ଦିଅନ୍ତି ତ, ଆଉ ସେ କଥା ଗୁଡା ଥରେ ପଳେଇ ଗଲେ ମୂର୍ଖ ଲୋକଟା, ମୁଁ ତାକୁ ମନେ ପକେଇ ପାରିବିନି, ମନେ ରଖିପାରିବିନି। ସେ ଅନେକ କଥା ପରମପିତା କୁହାଇ ଦିଅନ୍ତି, ମୋର କହିଦେଲେ ଯାଇ ନିସ୍ତାର, ଜଲ୍ଦି ଲେଖନ୍ତୁ, ପଳେଇ ଯିବ। କେଶଦା କହିଲେ, ହଁ ଠାକୁର। That was the first English ବାଣୀ ପରମ ଦୟାଲ ଶ୍ରୀ ଠାକୁରଙ୍କର। ଠାକୁର କହୁଛନ୍ତି, "The booming commotion of existence that rolls on the bosoms of the beyond evolves into a thrilling rhyme and upheaves into a shooting becoming of the being with an echoes and embodiment of an energy that is Logos, the word, the beginning." କେଷ୍ଟଦା କଣ କହିବେ? ଠିଆ ହେଇଛନ୍ତି, ଲେଖିବେ କଣ, ବସିଛନ୍ତି। କହିଲେ, କେଷ୍ଟଦା ଲେଖିଲେ? କହିଲେ, ଠାକୁର, একটু ধীরে ধীরে বললে হয়। ମି is a dog କହୁଥିବା ଲୋକ ଏ ଯୋଉ ଇଂଲିଶ କହୁଛନ୍ତି, ଯାକୁ ଲେଖିବା ତ ସହଜ ନୁହଁ। ଠାକୁର ଧୀରେ ଧୀରେ କହିଲେ, ଶବ୍ଦ ପୃଥକ କରି କହିଲେ, "The booming commotion of existence that rolls on the bosoms of the beyond evolves into a thrilling rhyme and upheaves into a shooting becoming of the being with an echoes and embodiment of an energy that is Logos, the word, the beginning." ବହୁ କଷ୍ଟରେ କିନ୍ତୁ କେଷ୍ଟଦା ଲେଖିଲେ। ଲେଖି ସାରିବା ପରେ କହୁଛନ୍ତି, କେଷ୍ଟଦା, ଆଉ ଲେଖିଲେ ତ? କେଷ୍ଟଦା କହିଲେ, ଆଜ୍ଞା। ଠିକ ଅଛି ତ? କେଷ୍ଟଦା କହୁଛନ୍ତି, ଯାହାକୁ ଲେଖିବାକୁ ଏତେ ସମୟ ପଳେଇଗଲା, ସେ ପୁଣି ଠିକ ଅଛି କି ଭୁଲ ଅଛି ଏ କଥାଟାକୁ ସିଏ ଭାବିକିରି କହି ସେ ପୁଣି ବିଚାର କରିପାରିବ, ତା କେବେ ସମ୍ଭବ କଣ ହେଇପାରେ? ଠାକୁର କହୁଛନ୍ତି, আমাকে ଦିନ ତ। ଖାତାଟାକୁ ନେଇ ଆସିଲେ କେଷ୍ଟଦାଙ୍କ ପାଖରୁ। ଆସିକି ଦେଖିଲେ ମାତା ମନମୋହିନୀ ଦେବୀ ଛିଡା ହେଇଛନ୍ତି ପଛପଟରେ। ମାଙ୍କ ହାତକୁ ଖାତାଟାକୁ ବଢେଇ ଦେଲେ ଠାକୁର। କହିଲେ, ମା, ଦେଖିଲି, ଠିକ আছে ତ? ମା ଯିଏ କି ମାତା ମନମୋହିନୀ ଦେବୀ, ଯିଏ ଇଂଲିଶର ଇ ଅକ୍ଷର ଚିହ୍ନି ନାହାନ୍ତି ଆଜ୍ଞା, ସିଏ କିନ୍ତୁ ଆପାଦ ମସ୍ତକ ଲେଖାଟାକୁ ଦେଖିକିରି କହୁଛନ୍ତି, ହଁ, ଠିକ ଅଛି।
ଠାକୁର କିନ୍ତୁ କହୁଛନ୍ତି, କେଷ୍ଟଦା মা যখন বলছে ঠিক আছে বলে, আমার তো মনে হয় ঠিক আছে, তবে আপনি ওকে বাংলা ভাষান্তর করে বিকালবেলা আমার কাছে নিয়ে আসবেন। ଉପରବେଳା ତାକୁ ବଙ୍ଗଳାରେ ଭାଷା ଅନୁବାଦ କରିକିରି ମୋ ପାଖକୁ ଆଣିବେ। କେଶଦା ଚାଲିଗଲେ। ବହୁ ଇଂଲିଶ ପ୍ରଫେସର ମାନଙ୍କୁ ଡାକିଲେ, ଇଂଲିଶର ବିଶାରଦ ମାନଙ୍କୁ ଡାକିକିରି ଏହାର ମାନେ ସିନା ବାହାରିଲା, ବୁମିଂ ମାନେ କଣ, କମୋସନ ମାନେ କଣ, ଏକ୍ଜିଷ୍ଟେନ୍ସ ମାନେ କଣ, କିନ୍ତୁ ତାକୁ ପ୍ରପରଲି ବିନ୍ୟାସ କରିକିରି ଗୋଟେ ଭାବଗତ ଅର୍ଥ ବାହାର କରିବା, ବୋଧଗତ ଭାବକୁ ନେଇକି ବାହାର ପ୍ରକାଶ କରିବା ସମ୍ଭବ ହେଇପାରିଲା ନାହିଁ, ପ୍ରପରଲି ବିନ୍ୟାସ ହେଇପାରିଲା ନାହିଁ। 3 ଦିନ ପରେ ଆସି ଠାକୁରଙ୍କ ପାଖରେ କହିଲେ, ଠାକୁର, ওটা আমাদের দ্বারা সম্ভব হলো না, ଦୟାକରି ଆପଣ ତାକୁ ବଙ୍ଗଳା ଭାଷାନ୍ତର କରିଦିଅନ୍ତୁ। ଠାକୁର ତାକୁ ବଙ୍ଗଳା ଭାଷାନ୍ତର କରିଥିଲେ। ଆଉ ସେଇ ବଙ୍ଗଳା ଭାଷାନ୍ତରଟା ଓଡ଼ିଆ ହେଇଛି। ସେ ଓଡ଼ିଆଟାକୁ ଆମେ ବୁଝୁ ତ? କ୍ଷୁବ୍ଧ ସମ୍ବେଗରେ ଅବ୍ୟକ୍ତର ବୁକୁରେ ଦ୍ରୁତ ବ୍ୟଞ୍ଜନାରେ ବିଘୂର୍ଣ୍ଣିତ ସତ୍ତାର ଉତ୍ସୃଷ୍ଟ ବିଚ୍ଛୁରଣ ସମ୍ବିଧ ସଂଘାତ କମ୍ପିତ ଛନ୍ଦେ ଭାସମାନ ଶକ୍ତି ଶରୀରୀ ପ୍ରତିଧ୍ୱନି ହିଁ ଆଦି ବାକ୍, ସୃଷ୍ଟିର ପ୍ରଥମ ପ୍ରଗତି। ବୁଝ କଣ ବୁଝୁଛ? କ୍ଷୁବ୍ଧ ସମ୍ବେଗରେ ଅବ୍ୟକ୍ତର ବୁକୁରେ ଦ୍ରୁତ ବ୍ୟଞ୍ଜନାରେ ବିଘୂର୍ଣ୍ଣିତ ସତ୍ତାର, ଏଗୁଡା କିଛି ବୁଝିବା ସମ୍ଭବ ନୁହେଁ। କାରଣ ଏ ସୃଜନ ପ୍ରଗତି, ଏ ସୃଷ୍ଟି କେମିତି ଆରମ୍ଭ ହେଲା, ସ୍ରଷ୍ଟା ହିଁ କେବଳ କହିଦେଇ ପାରନ୍ତି ସୃଷ୍ଟିର ଆଦି ଆଉ ଅନ୍ତ। ଆଉ କଣ କାହା ଦ୍ୱାରା ସମ୍ଭବ ନାଇଁ। ଅତଏବ ଏଇ ସୃଷ୍ଟି ରହସ୍ୟଟାକୁ ଠାକୁର କିନ୍ତୁ କହିଲେ ଏଇ ବାଣୀଟି ଭିତରେ, ଗୋଟିଏ ଛୋଟିଆ ଇଂଲିଶ ବାଣୀ ଭିତରେ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଏ ସୃଷ୍ଟିର ରହସ୍ୟଟାକୁ କହିଦେଇ ଗଲେ, ଯୋଉ ସୃଷ୍ଟିରେ କି ମାନେ କ୍ଷିତି, ଅପ, ତେଜ, ମରୁତ, ବ୍ୟୋମ ସହ ଏ ସୃଷ୍ଟିରେ ଯାହା କିଛି ଅଛି ସବୁ କିନ୍ତୁ ଏଇ ମାନେ ବାକ୍ ବା ଏଇ ଯୋଉଟା ଆମେ କହୁଛୁ କଣ ଯେ ପରିପ୍ରକାଶ, ମାନେ ପ୍ରାଇମ ଏନର୍ଜି, ପ୍ରାଣ ସ୍ପନ୍ଦନ। ବାକ୍ ମାନେ ଆଉ କିଛି ନୁହଁ, ଆଦି ବାକ୍, ଏଇ ପ୍ରାଣ ସ୍ପନ୍ଦନ ଯୋଉଟା। ଅତଏବ ଏଇ ଯୋଉ କହିଲେ the logos, the word, the beginning, ତାର ମାନେ ହେଲା ଠାକୁର କହୁଛନ୍ତି ଏଇ ଯୋଉ ଲୋଗୋସ ବୋଲି ଆମେ କହୁଛୁ, ସୁରତ ବୋଲି ଆମେ କହୁଛୁ, ସୁରତ ବୋଲି ଆମେ କହୁଛୁ, ଏ ସୁରତ ଆଉ କିଛି କିନ୍ତୁ ନୁହଁ। ଠାକୁର କହିଲେ ଲୋଗୋସ ଯୋଉଟା କହୁଛୁ ବା ସୁରତ ବୋଲି କହୁଛୁ, logos, the word has behaved into life, blood, flesh, hence the word behaves in is one's life and existence. ଅତଏବ ବାକ୍ ହଉଛି ଗୋଟେ ଅର୍ଥାତ୍ ଶବ୍ଦ ଅନୁଶୀଳନ ଓ ଆଚରଣ ଭିତରେ ଦେଇକିରି ଜୀବନ ରକ୍ତ ଓ ମାଂସର ପର୍ଯ୍ୟବସିତ ହେଇଛି। ସୁତରାଂ ବାକ୍ୟ ଓ ଆଚରଣ ହିଁ ମନୁଷ୍ୟର ଜୀବନର ଅସ୍ତିତ୍ୱ, ଜୀବନ ଓ ଅସ୍ତିତ୍ୱ। ଅତଏବ ଏଇ ବାକ୍, ଏଇ ପରିପ୍ରକାଶ, ଏଇ ନାମ, ଆଦି କାରଣ, ଆଦି ସ୍ପନ୍ଦନ, ଏଇଟା କିନ୍ତୁ କଣ ହଉଛି ନା ଏଇଟା ବାସ୍ତବିକ ଭାବରେ ମନୁଷ୍ୟ ଭିତରେ କିନ୍ତୁ ସେଇ ନାମ ତା ହିଁ ନାଇଁ। ଏଇ ନାମକୁ ନେଇକିରି ଶାସ୍ତ୍ର ପୁରାଣରେ ବହୁ କିଛି କଥା ଅଛି ଯେ କଣ ମଣିଷ ଯଦି ପ୍ରକୃତରେ ନାମଟା ମଣିଷକୁ କଣ କରେ। ଠାକୁର ତ ଅନେକ କିଛି କଥା କହିଛନ୍ତି, ତୀକ୍ଷ୍ଣ କରେ, ଧ୍ୟାନ ମଣିଷ ଗ୍ରହଣକ୍ଷମ କରେ। ଏଇ ନାମ ହଉଛି ବୁଝିବା ପୂର୍ବକୁ ଯିବା ପୂର୍ବରୁ ଏଇ ନାମଟା ଆଉ କିଛି ନୁହଁ, ଈଶ୍ୱରଙ୍କର କିନ୍ତୁ ମାନେ ମୂର୍ତ୍ତି, ଈଶ୍ୱରଙ୍କର ମାନେ ସୂକ୍ଷ୍ମତମ ରୂପ ହଉଛି ନାମ। ଆଉ ତାଙ୍କର ଯୋଉ ରକ୍ତ ମାଂସ ଦେହ ଯାହା କିଛି ଯାହାକୁ ଆମେ ଦେଖୁଛୁ ପୁରୁଷୋତ୍ତମ ରୂପରେ ସେ ବିଦ୍ୟମାନ। ସେଥିପାଇଁ ଠାକୁର କହିଲେ ପୁରୁଷୋତ୍ତମ ଜନ୍ମ ସିଦ୍ଧ ମନ୍ତ୍ର ପ୍ରତୀକ ତିନି, ସାଧକ ଗୁରୁ ତାକେଇ ଜାନି ସାଧନ ସିଦ୍ଧ ଯିନି। ଏଇ ନାମର ମୂର୍ତ୍ତିମନ୍ତ ପ୍ରତୀକ ଫୁଲ ମାନିଫେଷ୍ଟେସନ ହେଇଛି କାହା ପାଖରେ ନା ପୁରୁଷୋତ୍ତମ ପାଖରେ ହୁଏ। ପ୍ରଭୁ ଶ୍ରୀକୃଷ୍ଣଙ୍କ ପାଖରେ ଆସିଥିଲା କଣ ଏଇ ନାମର କଥା ଆମେ କହୁ। ଏଇ ନାମ କଥା, ନାମଟା ହଉଛି ଶବ୍ଦ ନାଇଁ କି, ଯୋଉଟା କି ବିଶ୍ୱ ବ୍ରହ୍ମାଣ୍ଡ ଏଇ ବିଶାଳ ଏଇ ନାମ କମ୍ପନରୁ ସୃଷ୍ଟି ହେଇଛି। ଏଇ ଯୋଉ ନାମ କମ୍ପନରୁ ସୃଷ୍ଟି ହେଇଛି, ପରମ ଦୟାଲ ଶ୍ରୀ ଠାକୁର କହୁଛନ୍ତି ଏଇ ନାମଟା କିଭଳି ଭାବରେ ଏଇ ଶବ୍ଦ ଭିତରେ ଦେଇକିରି ମଣିଷ ଭିତରେ ଏ ସୃଷ୍ଟି ହେଇଛି, ଜୀବନ ପ୍ରକ୍ରିୟା ସୃଷ୍ଟି ହେଇଛି, ତାକୁ ଆମେ କିନ୍ତୁ ବୁଝିପାରୁ ବା ନପାରୁ, ପରମ ଦୟାଲ ଶ୍ରୀ ଠାକୁର କିନ୍ତୁ ବହୁ ଭାବରେ କହୁଛନ୍ତି ତୁମେମାନେ ହୁଏତ ଏ ବିଜ୍ଞାନ ତୁମର ଆଜି ବୁଝିବାକୁ ହୁଏତ ବାକି ଅଛି, କିନ୍ତୁ ପ୍ରକୃତରେ ଏଇ ନାମର ଯୋଉ ସ୍ପନ୍ଦନ ଥାଏ, ଯୋଉ ଭାଇବ୍ରେସନ ଥାଏ, ସେ ଭାଇବ୍ରେସନ ଯେଉଁଠି ଯେପରି ବ୍ୟାହତି ଲାଭ କରେ, ଯୋଉଠି ଯେପରି ତାର ଉତ୍ସରଣ ହୁଏ, ଶବ୍ଦ ମୂର୍ତ୍ତ ହୁଏ ସେହିପରି ଭାବରେ। ସ୍ପନ୍ଦନ ଯେଉଁଠାରେ ଯେପରି ପ୍ରଚଣ୍ଡ, ଶକ୍ତି ସେଠାରେ ସେପରି ଦୁର୍ଦାନ୍ତ, ଲୀଳାୟିତ କ୍ରିୟା ପ୍ରତିକ୍ରିୟାଶୀଳ। ବିକିରଣ ସଞ୍ଜାତ ହତେଇ ଆସେ ଶକ୍ତି, ଶକ୍ତିର ବିଶେଷ ସଙ୍ଗତି ଆଣେ ଅସ୍ତୁ, ଆଉ ତାଠାରୁ ଆସେ ବସ୍ତୁ, ବସ୍ତୁର ବିଶେଷ ସଙ୍ଗତି ମଧ୍ୟରେ ଜୀବନର ଉଦ୍ଭବ, ଆଉ ଜୀବନରେ ଥାଏ ପ୍ରାଣନ କ୍ରିୟା। ତାହେଲେ ଦେଖନ୍ତୁ ଏଇ ଶବ୍ଦ ଭିତରୁ ଗୋଟେ କଣ ଆପଣ ସମୟ ହେଇଗଲା ନା କଣ? ଏଇ ଶବ୍ଦ ଭିତରୁ ଗୋଟେ ଆପଣଙ୍କର କିଭଳି ଭାବରେ କଣ ଜୀବନ ଉତ୍ପନ୍ନ ହଉଛି। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଗୋଟିଏ ବାଣୀ ଭିତରେ ଏଠି ବୈଜ୍ଞାନିକ ମାନେ ବୈଜ୍ଞାନିକ ସତ୍ୟକୁ ଛନ୍ଦ ମାନେ ତାଳ ଭିତରେ ଦେଇକିରି, ଗୋଟେ ଭାଷା ଭିତରେ ଦେଇକିରି, ବାଣୀ ଭିତରେ ଦେଇକି ଠାକୁର କିନ୍ତୁ ପରିପ୍ରକାଶିତ କରିଦେଇକି। କିନ୍ତୁ କଥା ହଉଛି ଏଇ ନାମ ହଉଛି ସେଇଟା ବିଶ୍ୱ ଚରାଚରର ପ୍ରତିଟି ସତ୍ତାର କିନ୍ତୁ ମୂଳ ଭିତ୍ତି। ଏଇଟା ବୁଝିବାକୁ ପଡିବ, ଆଉ କିଛି ବିଶେଷ କିଛି କଥା ନାହିଁ। ନାମକୁ ଜାଣିଲେ ଯେ ଆମର ଆତ୍ମତତ୍ତ୍ୱ ଆମେ ଜାଣିପାରୁ, ନାମକୁ ଜାଣିଲେ ବିଶ୍ୱ ସୃଷ୍ଟିକୁ ଜାଣିପାରୁ, ଯେ ନାମ ଜାଣିଲେ ନାମୀଙ୍କ ସହିତ ଆମର ମାନଙ୍କର ସମ୍ପର୍କ ହୁଏ। କିନ୍ତୁ କଥା ହଉଛି କଣ କି, ଠାକୁର କହିଲେ ନାମ ଅଛି କିନ୍ତୁ ନାମୀ ନାହାନ୍ତି, ନାମ ପ୍ରତି ଶ୍ରଦ୍ଧା ଅଛି ନାମୀଙ୍କ ପ୍ରତି ଶ୍ରଦ୍ଧା ନାହିଁ, ଏମିତି ହବନି। ତାପରେ ନାମ ତ ତୋର ଲାଗবে ମଧୁର, ନାମୀ ପ୍ରୀତି ବାড়বে যত, তারে গুণেতে গুণান্বয়ে প্রীতি কৃতি বাড়বে তত। ନାମ ଅଛି, ନାମୀଙ୍କ ପ୍ରତି ମୋର ପ୍ରୀତି ନାହିଁ। ଠାକୁର କହିଲେ শুধু বল তো কি হয়েছে, শুধু নামে কি হয়েছে এতকাল, নামের সাথে না থাকে যদি ଇଷ୍ଟ ବହାଲ। ଠାକୁର ବାଣୀ ଦେଇଛନ୍ତି ଗୋଟେ। ଯଦି ନାମ କରିକିରି କଣ ହେଇଛି କହିଲ, ଏଇ ନାମ କରିକି ସଂଘାତ ବି ଆସିଛି। ଠାକୁର ପ୍ରଶ୍ନ କରିଛନ୍ତି ଠାକୁରଙ୍କୁ, ନାମରେ ବି ଖରାପ ଗୁଣ ଅଛି ଆଜ୍ଞା। ଆପଣ ପଢିବେ ଯୁଗବାଣୀ ବହିର, ମାନେ ଶରତ ଚନ୍ଦ୍ର ହାଲଦାରଙ୍କର ଯୋଉ କଲେକ୍ସନ ବହି ଯୁଗବାଣୀ, ତାର ଲାଷ୍ଟ ଆଡକୁ 3 ପୃଷ୍ଠା ପୂର୍ବରୁ ଆପଣ ଦେଖିବେ ଲେଖିଛନ୍ତି। ଠାକୁର ପ୍ରଶ୍ନ କରାଯାଇଥିଲା, ନିର୍ମଳ ଭାଇ ଜଣେ ପ୍ରଶ୍ନ କରିଛନ୍ତି, ଠାକୁର ଏଇ ନାମର କିଛି ଖରାପ ଏଫେକ୍ଟ ଅଛି? କହିଲେ ଅଛି। ଧରାଯାଉ ତୁ ନାମ କରୁଛୁ, ନାମ କରିବା ସହିତ ତୁ କୋଉ ଝିଅକୁ ଫସେଇବାକୁ ଚିନ୍ତା କରୁଛୁ ବା ଚୋରି ଚିନ୍ତା କରୁଛୁ, ତାହେଲେ ଚୋରି ବାଟରେ ତତେ ବହୁତ ଆଗେଇ ନବ। ଆଉ ଯଦି ପ୍ରକୃତରେ କୋଉ ଝିଅକୁ ଫସେଇବା ଚିନ୍ତା କରୁଛୁ, ଏଇ ୱାର୍ଡିଂ ଠାକୁର କହିଛନ୍ତି, ତାହେଲେ ଝିଅ ପିଲାକୁ ଫସେଇବା ଚେଷ୍ଟା କରୁଛୁ, ସେ ବାଟରେ ତୁ ସଫଳ ହେଇଯିବୁ। ନାମଟା କିଛି କ୍ରିୟା, ନାମଟା ଗୋଟେ ମାନେ କଣ କ୍ୟାଟାଲିଷ୍ଟ, ଗୋଟେ ଉତ୍ପ୍ରେରକ, ଗୋଟେ ଅନୁଘଟକ। ସିଏ କଣ କରେ ମାନେ କୌଣସି ଏକ ପ୍ରକ୍ରିୟାକୁ ମାନେ ସ୍ପିଡ କରିଦିଏ, ଦ୍ରୁତଗାମୀ କରିଦିଏ। ଯେମିତି କ୍ୟାଟାଲିଷ୍ଟ ଗୁଡାକ, ଉତ୍ପ୍ରେରକ ଗୁଡାକ, ଅନୁଘଟକ ଗୁଡାକ ରାସାୟନିକ ପ୍ରକ୍ରିୟାରେ ଉପସ୍ଥିତ ରହି ନିଜେ ଅପରିବର୍ତ୍ତିତ ରହିକିରି ରାସାୟନିକ ପ୍ରକ୍ରିୟାକୁ ଦ୍ରୁତଗାମୀ କରେଇ ଦିଅନ୍ତି, ସେଭଳି ନାମ କଣ କରେ କି ମଣିଷକୁ ତୀକ୍ଷ୍ଣ କରେଇ ଦିଏ। ନାମ ସହିତ ନାମୀର ଧ୍ୟାନ କିନ୍ତୁ ନାହିଁ, ତାହେଲେ କିଛି ବି ହବ ନାହିଁ। ତାକୁ ସେ କଥା କହିବାକୁ ଚାହୁଁଛନ୍ତି। ନାମିତେ ନତି ନା, ତାକୁ ପାଣି ଦେଇନାହାନ୍ତି ଯେ ନାମିତେ ନତି ନା থাকে ଯଦି ସାର୍ଥକତା কোথায় দেবে, ଏମିତି ବାଣୀ ଠାକୁର ଦେଇଛନ୍ତି। ନିଷ୍ଠା ନତି ନାଇଁ ଗୋ যাদের, শুধু নামেই বা কি হবে, নামিতে নতি না থাকে যদি ସାର୍ଥକତା কোথায় তবে। ଯଦି ନାମ କରୁଛି କିନ୍ତୁ ନାମୀଙ୍କ ପ୍ରତି ମୋର ଶ୍ରଦ୍ଧା ନାହିଁ, ଭଲ ପାଇବା ନାହିଁ, ତାହେଲେ କିଛି ବି ହେଇନି, ଠାକୁର କହିଲେ। ଅତଏବ ଏଇ ନାମଟା ମୂର୍ତ୍ତିମନ୍ତ ହୁଏ, ମୂର୍ତ୍ତନା ଲାଭ କରେ ଜଣେ ବ୍ୟକ୍ତି ପାଖରେ, ଏବଂ ସିଏ ହଉଛନ୍ତି ପୁରୁଷୋତ୍ତମ, ସିଏ ହଉଛନ୍ତି ଈଶ୍ୱରଙ୍କର ମାନେ କଣ ପ୍ରେରିତ ପୁରୁଷ, ଈଶ୍ୱରଙ୍କର ମାନେ କଣ ଯୋଉଟା କହୁଛୁ ପ୍ରେରିତ ପ୍ରତୀକ ସ୍ୱରୂପ ଯିଏ ଆସିଛନ୍ତି ଇଷ୍ଟ ରୂପରେ। କାରଣ ଈଶ୍ୱର ଯିନି ଜୀବନ ଉତ୍ସ ଧୁତି ସମ୍ବେଗ ସବାର ଯିନି ଇଷ୍ଟ ତାର କଣ ସୁନ୍ଦର ବାଣୀ ଦେଇନାହାନ୍ତି, ଈଶ୍ୱର ଯିନି ଜୀବନ ଉତ୍ସ ଧୁତି ସମ୍ବେଗ ସବାର ଯିନି ଇଷ୍ଟ ତାର ହିଁ ମୂର୍ତ୍ତ ପ୍ରତୀକ, ସେଇ ଐଶ୍ୱର୍ଯ୍ୟ থাকেন তিনি। ଅତଏବ ଈଶ୍ୱରଙ୍କର ଯିଏ ମୂର୍ତ୍ତ ପ୍ରତୀକ ଇଷ୍ଟ ରୂପରେ ବିଦ୍ୟମାନ, ସେ ଇଷ୍ଟ ନାମଟାକୁ ଯଦି ଆମେ ନାମ କରିବା ସହିତ ଇଷ୍ଟଙ୍କ ପ୍ରତି ଆମର ସେଇ ଶ୍ରଦ୍ଧା ଆନୁଗତ୍ୟ ଭଲ ପାଇବା ଥାଏ, ତାହେଲେ କିନ୍ତୁ ବାସ୍ତବ ଭାବରେ ସେଇଟା ହିଁ ଆମ ପାଖରେ କାମ କରେ। ସେଥିପାଇଁ କୁହାଯାଏ କଣ କି ନାମ କରୁ ଆଉ କିନ୍ତୁ ଏଇ ଯୋଉ ନାମ ଆମେ କରୁଛୁ ନା, ନାମଟା ତିନି ପ୍ରକାର ନାମ। ଆମେ କିନ୍ତୁ ଏଇ ଯୋଉ ଧ୍ୱନ୍ୟାତ୍ମକ ନାମ, ଧୁନାତ୍ମକ ନାମ ଆଉ ଧୁନାତ୍ମକ ନାମ। ଗୋଟେ ଧ୍ୱନ୍ୟାତ୍ମକ ନାମ, ଗୋଟେ ଧ୍ୱନାତ୍ମକ ନାମ, ଗୋଟେ ଧୁନାତ୍ମକ ନାମ। ଏଇଟା କଣ କି ଏଇ ଯୋଉ ବିଭିନ୍ନ ବହୁତ ସମୟ ଯିବ, ସେଟା ଯାଉନି ମୁଁ। ଅତଏବ ଆମେ ଯୋଉ ନାମ ମନେ କରୁଛୁ ଧୁନାତ୍ମକ ନାମ, ଧୁନ ଗୋଟେ ସେ ଯୋଉ ଭାଇବ୍ରେସନ ସୃଷ୍ଟି ହଉଛି ନା, ଏଇ ଭାଇବ୍ରେସନଟା ଗୋଟେ କମ୍ପନ ସୃଷ୍ଟି କରିବ ଆମ ଭିତରେ। ଏଇ ନାମକୁ ବାଦ ଦେଇ ଦୁନିଆରେ କିଛି ବି ନାହିଁ, ଏଇଟା ମନେ ରଖିବାକୁ ପଡିବ। ଆଉ ନାମକୁ ବାଦ ଦେଇକିରି ନାମୀଙ୍କ ପ୍ରତି ଶ୍ରଦ୍ଧା ଭକ୍ତିର ହେଇପାରିବ ନାହିଁ, ଆଉ ନାମୀଙ୍କ ପ୍ରତି ଶ୍ରଦ୍ଧାକୁ ବାଦ ଦେଇକିରି ନାମର ବାସ୍ତବ ରୂପାୟନ ହେଇପାରିବ ନାହିଁ। ଅତଏବ ଆମକୁ ନାମ କରିବାକୁ ପଡିବ ନାମୀଙ୍କ ପ୍ରତି ଅନୁରକ୍ତ ହେଇକିରି, ତେବେ ଯାଇକିରି ହବ। ତେବେ ନାମ ତ ତୋର ଲାଗবে ମଧୁର, ନାମୀ ପ୍ରୀତି ବାড়বে ଯତ, ତାର ଗୁଣତେ ଗୁଣାନ୍ୱୟ ପ୍ରୀତି କୃତି ବାড়বে ତତ। ତେଣୁ ଏ ନାମ କରୁଛୁ ଆମେ, ସେଠୁ କହିଲେ ନାମ କର ଆଉ ମନନ କର, ଇଷ୍ଟର ଯତ ଗୁଣାବଳୀ ଭାବେ କାଜେ ମକସ କର, ଜ୍ଞାନେ ଗୁଣେ ହବି ବଳି। ଏଇ ନାମ କରିବା ସହିତ ଆମକୁ କିନ୍ତୁ ସେ ନାମର ପ୍ରକୃତରେ ନାମ ତ କଣ ଏଟା ନାମର ମୂର୍ତ୍ତିମନ୍ତ ରୂପ ଯିଏ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର, ତାଙ୍କୁ ଆମେ ତାଙ୍କ ପ୍ରତି ଆମର ଶ୍ରଦ୍ଧା ଭକ୍ତି ଭଲ ପାଇବା ରହିବା ଦରକାର। ତା ନହେଲେ କିନ୍ତୁ ହବନି। শুধু ନାମରେ କିଛି ହବନି। ଠାକୁର শুধু নামে কি বল তো কি হয়েছে তো কাল, নামের সাথে নামের সাথে না থাকে যদি ଇଷ୍ଟ ଭଲ ବାଣୀ ଦେଇଛନ୍ତି, ଗୋଟେ ସୁନ୍ଦର ବାଣୀ ଦେଇଛନ୍ତି ଠାକୁର। ଅତଏବ ଏଇ ଯୋଉ ନାମ କରିବା ଦ୍ୱାରା କଣ ହୁଏ କି ଆମେ ସେଇ ଇଷ୍ଟଙ୍କ ଆଡକୁ ମୁହେଇ ଯାଉ, ମୁହେଇ ଯାଉ।
ଆଉ ସେଇ ମୁହାଁ ଭିତରେ ଦେଇକିରି ନିଷ୍ଠା, ଭକ୍ତି, ଭଲ ପାଇବା ଯଦି ଆମର ତା ସହିତ ଥାଏ ନାମୀଙ୍କ ପ୍ରତି, ତାହେଲେ କିନ୍ତୁ ନହେଲେ ହବ ନାହିଁ। ଆଉ ଯେ ନାମ ଠାକୁରଙ୍କୁ ଜାଣିଦବା, ବେଦ ବେଦାନ୍ତ ଯାହାର ଅନ୍ତ ପାଇନାହିଁ, ସେ ସମ୍ଭବ ନୁହେଁ। କେବଳ ଏତିକି କୁହାଯାଇପାରେ, ସେଇ ନାମ ହଉଛି ମୁଁ, କାରଣ ଈଶ୍ୱର ସେଇ ନାମର ମୂର୍ତ୍ତିମନ୍ତ ରୂପ। ଆଉ ଈଶ୍ୱରଙ୍କର ପୂତ ଉପସ୍ଥିତି ମୋର ଜୀବନଟା ନାଇଁ କି, ପୁଷ୍ପୁତ ଉପସ୍ଥିତି ମୋ ଜୀବନଟା। ଅତଏବ ନାମଟା ହଉଛି ମୋର ପ୍ରାଣ ସ୍ୱରୂପ, ନାମଟା ହଉଛି ନାଦ ବ୍ରହ୍ମ। ଠାକୁର କହିଲେ ଶବ୍ଦ ବ୍ରହ୍ମ ନୁହଁ, ଶବ୍ଦର ପ୍ରାଣ ଠାକୁର କହିଲେ। ଅତଏବ ଏଇ ନାମ ରୂପରେ ଠାକୁର ଆମ ଭିତରେ ବିଦ୍ୟମାନ। ଯେତେବେଳେ ସେ ଠାକୁର ଆମ ଭିତରେ ବିଦ୍ୟମାନ ଅଛନ୍ତି, ମୁଁ ନାମକୁ ମଧ୍ୟ କରୁଛି, କିନ୍ତୁ ନାମୀଙ୍କ ପ୍ରତି ମୋର ଶ୍ରଦ୍ଧା ନାହିଁ, ତାହେଲେ କିନ୍ତୁ ହବ ନାହିଁ। କୋଟି ଜନ୍ମ କର ଯଦି ନାମ ସଂକୀର୍ତ୍ତନ, ତଥାପି ନ ମିଳିବେ କହୁ ବ୍ରଜେନ୍ଦ୍ର ନନ୍ଦନ। କାରଣ ଏଇଥିପାଇଁ କୁହାଯାଇଛି, ନାମ ସହିତ ନାମୀଙ୍କ ପ୍ରତି ଭଲ ପାଇବା ନେଇ ଯଦି ଆମେ ଚାଲୁନା, ତାହେଲେ କିନ୍ତୁ ହବ, ନହେଲେ ହବନି। ଅତଏବ ଆମମାନଙ୍କୁ ଯୋଉ କଥା ଶାସ୍ତ୍ର ଲେଖା ହେଇଛି, ହରେ କୃଷ୍ଣ ହରେ ରାମ ହରେ ରାମ ହରେ ନାମ ହରେ ନାମ ହରେ ନାମ ହିଁ କେବଳମ କଳଉ ନାସ୍ତେଇବ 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 ଗତିର୍ନ୍ୟଥା। ହରିଙ୍କର ନାମ, ହରିଙ୍କର ନାମ, ହରିଙ୍କର ନାମ କଳି କଳ୍ମଷ ଦୂର କରିଦେବ। ଯେମିତି ଗୋଟେ ଜଙ୍ଗଲରେ ଦୌଡ଼ି ଗୋଟେ କୋଉ ମାନେ ଦୂର ଗଭୀର ଜଙ୍ଗଲ ଭିତରେ ଗୋଟେ ଖୁଣ୍ଟରେ ଗୋଟେ ଦଉଡ଼ି ବନ୍ଧା ହେଇଛି, ଆଉ ସେ ଦଉଡ଼ିଟା ବହୁ ରାସ୍ତା ଆସିକିରି ବାହାରେ କିନ୍ତୁ କଣ ହେଇଛି, ଅଡୁଆ ମଡୁଆ ହେଇକି ବାହାରେ ପଡିଛି ଦଉଡ଼ିଟା। ତାକୁ ଫିଟେଇକି ଯଦି ସେଇ ଦଉଡ଼ିକି ଧରି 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 ଆମେ ଆଗକୁ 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 ଯାଉ, ତାହେଲେ ସେଇ ଯୋଉଠି ବନ୍ଧା ହେଇଛି ସେଇଠି ସେଇ ମୂଳରେ ପହଞ୍ଚିବା ଆମେ। ସେଭଳି ଭାବରେ ଏ ନାମଟାକୁ ବିଭିନ୍ନ ରୂପରେ ରୂପାୟିତ ହେଇକିରି ବିବର୍ତ୍ତିତ ହେଇକିରି ଆଜି ଏ ସୃଷ୍ଟିର ସବୁ କିଛି ସୃଷ୍ଟି ହେଇଛି, ଆମେ ବି ସୃଷ୍ଟି ହେଇଛୁ। ଯଦି ଆମେ ସେଇ ନାମ ମୂଳ ଆଡକୁ ଯଦି ଆମେ ଯାଉ, ତାହେଲେ ସେଇଠି ଯାଇ ପହଞ୍ଚିବା। ତେଣୁ ଠାକୁର କହିଲେ ନାମ ହଉଛି ଏ ଜଗତର ସମସ୍ତ କିଛି କାରଣର ସ୍ପନ୍ଦନାତ୍ମକ ପ୍ରତିଛବି। ସ୍ପନ୍ଦନାତ୍ମକ ମାନେ ଭାଇବ୍ରେଟେଡ ରୂପ ନାଇଁ, ଭାଇବ୍ରେସନ, ଏ ଶବ୍ଦ କମ୍ପନ। ଆଉ ସେଇ ଶବ୍ଦ କମ୍ପନକୁ ଠାକୁର ସାଧିବା କଥା କହିଛନ୍ତି। ଆମେ ସେଇ ସାଧନାରେ ବ୍ରତୀ ହେଇଛନ୍ତି। ସବୁବେଳେ ସାଧନା ମାନେ ହିଁ ସାଧି ନବା ସ୍ମରଣ ମନନ ଆଉ କରଣରେ। ସେ ଇଷ୍ଟ ନାମ ସ୍ମରଣ କରିବା, ଇଷ୍ଟ ନାମ ମନନ କରିବା, ଆଉ ଇଷ୍ଟ କର୍ମରେ ଲିପ୍ତ ରହିକିରି। ଇଷ୍ଟ କର୍ମ କଣ? ଯେ ତାଙ୍କରି କାମରେ, ତାଙ୍କ ନିର୍ଦ୍ଦେଶରେ ଆମେ ଲାଗି ରହିବା, ଏଇ ସାଧନା। ଆଉ ସେ ସାଧନା ପ୍ରତି ଯୋଉମାନେ ହେଇଛନ୍ତି, ସେଇମାନେ କିନ୍ତୁ ନାମ ଆଉ ନାମୀର ମୂଲ୍ୟ ବୁଝୁଛନ୍ତି। ଆଉ ଖାଲି ମୁଁ ଠାକୁରଙ୍କୁ ଭଲ ପାଏ, ଠାକୁରଙ୍କ କାମ କରେ, ଏ ସତ୍ସଙ୍ଗ କରେ, ବହୁ ବାର ଉତ୍ସବ କରେ, ସବୁ କରେ, କିନ୍ତୁ ସକାଳୁ 10ଟା ବେଳେ ଉଠେ, 11ଟା ବେଳେ ଉଠେ, ନାମ କରେ ନେଇ, ଧ୍ୟାନ କରେ ନେଇ, ପ୍ରାର୍ଥନା କରେ ନେଇ, ସତ୍ସଙ୍ଗ ଯାଏ ନେଇ, ଠାକୁରଙ୍କୁ ଯାଜନ କରେ ନେଇ, ଏ ହେଲା ନେଇ। କାରଣ କାହା ଉପରେ ଠିଆ ହବା ଆମେ? ମୂଳ ବେଶ ହଉଛି ନାମ। ଏଇ ନାମ ମାଧ୍ୟମରେ ଆମେ କିନ୍ତୁ ଠାକୁରଙ୍କୁ ଚିହ୍ନିଲେ, ଜାଣିଲେ ଏଇ ନାମ ଆମ ଭିତରେ ଥିଲା, ଏ ନାମ ଯାହା ଭିତରେ ନାହିଁ ତା ନୁହେଁ। ଠାକୁରଙ୍କୁ ପ୍ରଶ୍ନ କରାହଉଥିଲା ଯେ ଠାକୁର, ଏଇ ଯୋଉ ନାମ କଥା କହୁଛୁ, ଏଇ ନାମ ତ ହଉଛି ଏଇ ସ୍ପନ୍ଦନର ପ୍ରାଣ ବୀଜ, ଯେକୌଣସି ସ୍ପନ୍ଦନର ତ ମର୍କତ ଅଛି ଏଇ ନାମ ମଧ୍ୟରେ, ତେଣୁ ୟାକୁ ନାମ ବା ଅନାମୀ ନାମ ବୋଲି କୁହାଯାଉଛି। ଏଟା ନାମ ପୁଣି ଅନାମୀ ନାମ ବୋଲି କୁହାଯାଉଛି। ଏଇ ନାମ ଯଦି ଠିକ ଠିକ ଭାବରେ ଆମେ ଅନୁରଣନ କରୁ, ନାମ ଓ ନାମୀଙ୍କ ପ୍ରତି ଅନୁରାଗ ନେଇକରି, ତେବେ ଆପଣଙ୍କର ସମସ୍ତ ଅତୀତ ଆପଣଙ୍କ ସାମ୍ନାରେ ଉଦ୍ଭାସିତ ଉଦ୍ଘାଟିତ ହବ ବୋଲି ଠାକୁର କହୁଛନ୍ତି। ତେଣୁ ଏକାଥରେ ମୂଳକୁ ଚାଲି ଯାଇପାରିବା ଆମେ ସେ ନାମ ଆମେ କରୁ। କିନ୍ତୁ ଠାକୁର କହୁଛନ୍ତି, ଜଣେ ପଚାରିଲେ ଯେ ଯଦି ନାମଟା ହେଲେ ସବୁ ହେଇଯିବ, ତ ନାମୀଙ୍କର ପୁଣି ପ୍ରତି ନାମୀଙ୍କର ଆବଶ୍ୟକତା କାହିଁ ପଡିବ ବୋଲି ଠାକୁର ସେ ଯାହା କହୁଛନ୍ତି, ନାମୀ ହେଲେ ସିଏ ଯିଏ ନାମର ଚେତନ ମୂର୍ତ୍ତ ପ୍ରତୀକ ଓ ନାମକୁ ଜୀବନରେ ଯିଏ କଣ କରିଛି ଉପଲବ୍ଧି କରିଛନ୍ତି। ଗୋଟିଏ କଥାରେ ଠାକୁର କହୁଛନ୍ତି, ନାମ ଯାହାଙ୍କ ମଧ୍ୟରେ ଜୀବନ୍ତ, ବାସ୍ତବାୟିତ, ଆୟତ୍ତୀକୃତ, ଯିଏ ନାମଟାକୁ ଯିଏ ଆୟତ୍ତକୁ ଆଣିପାରିଛନ୍ତି, ନାମ ଯାହାଙ୍କ ଭିତରେ ଜୀବନ୍ତ, ଭିତରେ ବାସ୍ତବାୟିତ, ନାମର ଉପଲବ୍ଧି ଉପରେ ଛିଡା ହେଇକି ଯିଏ ବିଶ୍ୱର ଯାହା କିଛି ତାଙ୍କ ପାଖରେ ବ୍ୟାଖ୍ୟାତ ଓ ଅର୍ଥପୂର୍ଣ୍ଣ ନାଇଁ। ଠାକୁରଙ୍କ ପାଖରେ ଅଜଣା ବୋଲି କିଛି ନାହିଁ, ସବୁ ତାଙ୍କ ପାଖରେ ଜ୍ଞାତ। ସିଏ ପୁଣି ଜାଣିବେ କଣ, ସିଏ ପୁଣି କହିବେ କଣ, ବା ସିଏ ପୁଣି କରିବେ କଣ ନାଇଁ। ଅତଏବ ଆମମାନଙ୍କୁ କିନ୍ତୁ ସେଇ ନାମର ମୂର୍ତ୍ତିମନ୍ତ ରୂପ ପରମ ଦୟାଲ ଶ୍ରୀ ଠାକୁର ଆମେ ପାଇଛୁ। ଏଇ ଆଉ ସେଇ ନାମ ଆଉ ଧ୍ୟାନ କରିବା ଭିତରେ ଦେଇ ଠାକୁର କହିଲେ, ଯେଉଁଠି ତୁମେ ଯଦି ଇଷ୍ଟମୂର୍ତ୍ତି, ଇଷ୍ଟ କର୍ମ, ଇଷ୍ଟ ଭାବ, ଇଷ୍ଟ ଗୁଣ ଗୁଡାକୁ ମାନେ ଧ୍ୟାନ ଭିତରେ ତୁମେ ନ ଆଣ, ତାହେଲେ କିନ୍ତୁ ତୁମର ସାଧନ ହେଲା ନାହିଁ, ନାମ କରିବା ହେଲା ନାହିଁ, ନାମୀ ତୁମ ଭିତରେ ମୂର୍ତ୍ତିମନ୍ତ ରୂପ ନେଇପାରିଲେ ନାହିଁ। ଠାକୁର ବାଣୀ ଦେଇଛନ୍ତି ସେଥିପାଇଁ, ଶ୍ରେଷ୍ଠ ଚିନ୍ତା ତାର ଚାହିଦା ପ୍ରାନ୍ତି ଭରେ থাকে, ପୂରଣ ପ୍ରୟାସ ଆବେଗ ନିଏ ଧ୍ୟାନୀ ବୋଲେ ତାକେ। ତାଙ୍କ ଚିନ୍ତା ଚାହିଦାକୁ ମନ ମଗଜରେ ସ୍ଥିର କରି ପୂର୍ଣ୍ଣ ଆବେଗ ସହକାରେ ତାଙ୍କରି କର୍ମରେ ବ୍ରତୀ ହେଇ ଚାଲିବା, ସେଇଟା ହିଁ ଧ୍ୟାନୀର ଲକ୍ଷଣ। ତେଣୁ ମଣିଷଟା କଣ କରେ? ଧ୍ୟାନୀ ମଣିଷ ଧ୍ୟାନ ମଣିଷକୁ ଗ୍ରହଣକ୍ଷମ କରେ, ନାମ ମଣିଷକୁ ତୀକ୍ଷ୍ଣ କରେ। ପରମ ଦୟାଲ ଶ୍ରୀ ଠାକୁର କହିବାକୁ ଚାହାନ୍ତି। ମୋର କହିବା କଥା ହଉଛି, ଠାକୁର କହୁଛନ୍ତି ଏଇ ନାମଟା ହଉଛି ସେଇ ଜିନିଷ ଯୋଉ ନାମ ପ୍ରତି ଆମେ ଏତେ ଗଭୀର ସହକାରେ ଆମ ଠାକୁର କହିଲେ ଏଇ ନାମଟାକୁ ଆମେ ଶରତ ଥରେ ପ୍ରଶ୍ନ କଲେ ଠାକୁରଙ୍କୁ, ଠାକୁର ଆପଣ ଗୋଟେ ଜାଗାରେ କହିଛନ୍ତି ସାଉଣ୍ଡ ଭାଇବ୍ରେସନ ୱିଦିନ୍ ଇଟସେଲ୍ଫ ବୋଲି କହୁଛନ୍ତି। ଠାକୁର କହିଲେ ଯେ ଅନ୍ତଃସ୍ପନ୍ଦନ ଶବ୍ଦ ଧ୍ୱନି। ଠାକୁର କହୁଛନ୍ତି ଦେଖନ୍ତୁ, ଏଇ ଲାଇଫ ଫ୍ଲୋ, ଯୋଉ ପ୍ରାଣ ପ୍ରକ୍ରିୟା ଚାଲିଛି ନା, ଏ ନାମ ଛଡା ଆଉ କିଛି ନୁହେଁ। ଯିଏ ଦୀକ୍ଷା ନେଇଛି ତାର ନାମ ଅଛି, ଯିଏ ସୃଷ୍ଟି ହେଇଛି ତା ଭିତରେ ନାମ ଅଛି। ତାକୁ ଜାଗ୍ରତ କରିବାର କଥା ଠାକୁର କହୁଛନ୍ତି, ସେ ମୂଳ ଆଡକୁ ଯିବାର କଥା ଠାକୁର କହୁଛନ୍ତି। ଆଉ ସେ ମୂଳ ଆଡକୁ ଏଇ ସାଧନ ଭଜନ ବାରମ୍ବାର ଜନ୍ମ ଆମେ ଯୋଉ ପାଉ, ଜନ୍ମ ନଉ, ତାର ଏକମାତ୍ର କାରଣ ହଉଛି ଏ ସୁରତ ସାଧନାର ପ୍ରତି ହେଇକିରି କେତେବେଳେ ହୁଏତ ଯାଇକିରି ସେଇ ପରମ ସତ୍ତାରେ ଲୀନ ହେଇଯିବା ଆମେ। ଏଥିରେ ଏଇ କଥା, ଏଇ ବାରମ୍ବାର ଜନ୍ମ ନଉ ସେଇଥିପାଇଁ, ଜନ୍ମ ମୃତ୍ୟୁ ଚକ୍ର ଭିତରେ ଆମେ ଆସୁ ବାରମ୍ବାର ସେଇଥିପାଇଁ। ଅତଏବ ଆମମାନଙ୍କୁ କିନ୍ତୁ ସେଇ ନାମଟାକୁ ଆଉ ନାମୀ ପୁରୁଷଙ୍କ ପ୍ରତି ମାନେ ଗଭୀର ଶ୍ରଦ୍ଧା ସହକାରେ ନେଇ ଚାଲିବାକୁ ପଡିବ, ନହେଲେ କିନ୍ତୁ ହବନି। ଏଇ ନାମ ହିଁ ଆମ ରକ୍ଷା କରେ। କେତେବେଳେ ଆମେ ସେଇ ନାମ ଯେତେବେଳେ କରୁ ଗଭୀର ନିଷ୍ଠା ସହକାରେ, ଭକ୍ତି ସହକାରେ, ଯାକେ ଯେମନ ଭଜବେ ତୁମି ନାମ ତ ଆମେ କହୁ, ନାମକୁ ଭଜନ କରୁ, ନାମକୁ ମନନ କରୁ, ନାମକୁ ସ୍ମରଣ କରୁ, ନାମକୁ ଅନୁଶୀଳନ କରୁ, ଜପ କରୁ। ପୁଣି ଅଜପା ନାମ, ଠାକୁର ଅଜପା ନାମ କହୁଛ, ଜପ କରିବା ମାନେ ଜପିତେ ଜପିତେ ଅଜପା ହେଇଯାଏ। ନାମ ଯେତେବେଳେ ମଣିଷ ସ୍ୱାଭାବିକ ହେଇଯାଏ, ସେତେବେଳେ କଣ ହୁଏ କି ସବୁ କିଛି ସମ୍ଭବ ହେଇ ଉଠେ। ଅଜପା ନାମ, ଏଇ ନାମ କରୁ କରୁ କଣ ହୁଏ କି ନାମୀଙ୍କ ପ୍ରତି ଶ୍ରଦ୍ଧା ଆସେ, ଆଉ ନାମୀଙ୍କର ଯୋଉ ଇଣ୍ଟ୍ୟୁସନ ଥାଏ, ଯୋଉ ପ୍ରେରଣା ଥାଏ, ଯୋଉ ମାନେ ଆମ ପ୍ରତି ଯୋଉ ପ୍ରକାର ନିର୍ଦ୍ଦେଶ ଥାଏ, ତାକୁ ବୁଝିବା ସମ୍ଭବ ହୁଏ। ତେଣୁ ଠାକୁର ସତନାମ ହଉଛି ଅସଲ କଥା। ଅସଲ ଜିନିଷଟା ହେଲା ଏଇ ସତନାମ। ତା ଗ୍ରହଣ କଲେ କୂଳଗୁରୁ ବି ତ୍ୟାଗ ହୁଏ ନାହିଁ, କୌଣସି ଗୁରୁ ତ୍ୟାଗ ହୁଏ ନାହିଁ, ବରଂ ସେମାନେ କଣ କରନ୍ତି, ସେମାନେ ସାର୍ଥକ ହେଇ ଉଠନ୍ତି। ଆଉ ଯଦି କୂଳଗୁରୁକୁ ନେଇଥାଏ, ନାମ ନେଇଥାଏ ମଣିଷର, ତଥାପି ମଧ୍ୟ ସେ ନାମ ନେଇପାରେ, କାରଣ ସଦ୍ଗୁରୁଙ୍କ ନାମଟା ନେଇକିରି ଗୁରୁ ତ୍ୟାଗ ହୁଏ ନାହିଁ, ବରଂ ଗୁରୁ ସାର୍ଥକ ହେଇ ଉଠନ୍ତି। ଅତଏବ ଆମମାନେ ଯିଏ ଯୋଉ ଦୀକ୍ଷା ନଉନା କାହିଁକି, ଯିଏ ଯୋଉ ଭଳି ଭାବରେ ନାମକୁ ନେଇ ଚାଲୁନା କାହିଁକି ନା, ଏତିକି କଥା ବୁଝିବାକୁ ପଡିବ, ଠାକୁର କିନ୍ତୁ ଏଇ ନାମ ରୂପରେ ମୋ ଭିତରେ ବିଦ୍ୟମାନ। That exalt the being is କଣ ଠାକୁର କହିନାହାନ୍ତି ଯେ ଆୱାର ହଉଛି ମାନେ କଣ ଏଟା ସୁରତ ବା ଲିବିଡୋ ବା ଆତ୍ମା, ସୁରତ ଯାହା କହୁଛୁ, ଯିଏ ଯାହାର ଉପସ୍ଥିତି ମତେ କଣ କରୁଛି, ପ୍ରାଣବାନ କରି ତୋଳୁଛି, ମତେ ଜୀବନ୍ତ କରି ତୋଳୁଛି। ତାର ମାନେ ସୂକ୍ଷ୍ମ ରୂପ ହଉଛି ନାମ, ତାର ସ୍ଥୂଳ ରୂପ ହଉଛନ୍ତି ଶ୍ରୀ ଶ୍ରୀ ଠାକୁର। ଆଉ ଶ୍ରୀ ଶ୍ରୀ ଠାକୁରଙ୍କର ରକ୍ତ ମାଂସ ଦେହର ଅବର୍ତ୍ତମାନରେ ଆଚାର୍ଯ୍ୟ, ଶାସ୍ତ୍ର ଲେଖା ହେଇଛି, ଆଚାର୍ଯ୍ୟ ମାଂ ବିଜାନିୟାତ ନହି ମନ୍ୟତେ କର୍ହିଚିତ୍ ନ ମର୍ତ୍ତ୍ୟ ବୁଦ୍ଧି ଅବସୂୟାତେ ସର୍ବଦେବମୟ ଗୁରୁ। ମତେ ଆଚାର୍ଯ୍ୟ ବୋଲି ଜାଣିବ, ତୁମର ମର୍ତ୍ତ୍ୟ ବୁଦ୍ଧିରେ ମତେ ମାନେ ଅବହେଳା କରିବ ନାହିଁ, କାରଣ ସର୍ବଦେବମୟ ଗୁରୁ। ଅତଏବ ବାସ୍ତବ ସାର୍ଥ ସାଧନା ଶୀର୍ଷ ସାର୍ଥକ ହବ ଯେତେବେଳେ ଇଷ୍ଟ ଆଦର୍ଶ ଗୁରୁ ଜୀବନ୍ତ ଆଦର୍ଶକୁ ନେଇକି ଆମେ ଜୀବନରେ ଚାଲିବୁ, ଆଉ ସେଇ ନାମ ଧ୍ୟାନରେ ବ୍ରତୀ ହେଇକି ରହିବୁ। ନାମ କରିବିନି, ଧ୍ୟାନ କରିବିନି, ପ୍ରାର୍ଥନା କରିବିନି, ସତ୍ସଙ୍ଗରେ ଖାଲି ମାନେ କଣ ମାନେ ଗୋଟେ ଭାଉତାବାଜି ଦେଖେଇକିରି ଲୋକଙ୍କୁ ଲୋକ ଠକେଇବା ବୁଦ୍ଧି କରିକିରି ଏମିତି କରିଦେଲି ସେମିତି କରିଦେଲି, ସାଙ୍ଗଠନିକ କର୍ମରେ ମାତି ଉଠି, ଗୋଟା ହୁଏନି ଆଜ୍ଞା। କାରଣ ବେଶ ହଉଛି ନାମ ଆଉ ଧ୍ୟାନ। ଏ ନାମ ଧ୍ୟାନକୁ ବାଦ ଦେଇକିରି କିଛି ବି ହୁଏନି। ମେଡିଟେସନ ଯୋଉଠି ଶକ୍ତିକି ସଞ୍ଚରଣ କରାଯାଏ, ଶକ୍ତିକି ଯୋଉଠି ମାନେ ଆହରଣ କରାଯାଏ, ଆଉ ଆହରଣ ନାହିଁ ବିତରଣ ହବ, ଏ ତ ହୁଏନି। ଏଇ ଆହରଣ ନ କରିକି ବିତରଣ କରିବା ମାନେ ହଉଛି ପ୍ରବୃତ୍ତିକୁ ବିତରଣ କରିବା। ଅତଏବ ମୋର କହିବା କଥା, ଆମେ ଯିଏ ଯାହା କରୁନା କାହିଁକି, ସତ୍ସଙ୍ଗ କେନ୍ଦ୍ର କରୁ, ମନ୍ଦିର କରୁ, ବିହାର କରୁ, ସେ ଯେତେ ଲୋକ ଚର୍ଚ୍ଚା ଯାହା ସାଧନ ଭଜନ ଯାହା କିଛି କରୁନା ବୋଲେ, ଯେ ତା ଦେଇକିରି ମୋର ପରିବର୍ତ୍ତନ ନ ହୁଏ, ମୋର ସାଧନ ନଥାଏ, ତାହେଲେ ତା କେତେବେଳେ କ୍ରିୟା କରିବନି ଅନ୍ୟ ନିକଟରେ। ଆଜି ବହୁ ଲୋକ ଅଛନ୍ତି ଆଜ୍ଞା ଧର୍ମ ଜଗତରେ, ଯୋଉମାନଙ୍କ ଜୀବନ ଚର୍ଯ୍ୟାକୁ ଦେଖିଲେ ଆପଣମାନେ ଆଶ୍ଚର୍ଯ୍ୟ ହେବେ। ଆଉ ସେମାନଙ୍କୁ ଆମେ ପ୍ରଣାମ, ସେମାନଙ୍କୁ ପ୍ରଣାମ ଆମର ହେଇଯାଆନ୍ତି, ତା କିନ୍ତୁ କଥା ନୁହେଁ, ତା ଧପ୍ପାବାଜି। ଆଉ ଏଇ ଧପ୍ପାବାଜି ଫାଙ୍କିରି ଭଡଙ୍ଗ ଭଣ୍ଡ ଚାলের কুটিল ছল, কদিন তোর চলবে আর নিয়ে যাবে রসাতল, ফাটবে যখন ফুটবে যখন ধপ্পা দরদ আগুন হয়, ফাগুন মাসে রঙ তামাশা তখন কি তোরে চলবে বয়। ସବୁଦିନ ଫଗୁଣ ମାସ ରଙ୍ଗ ହୋରି ଖେଳ ନଥିବ ଆଜ୍ଞା। ଯଦି ମୁଁ ସାଧନ ଭଜନ ନ କରିଛି ନା, ଅଭ୍ୟାସ ମୋର ନାହିଁ, ତାହେଲେ କିଛି ବି ହବ ନାହିଁ। ଅଭ୍ୟାସରେ ସାଧନ ଭଜନ ମାନେ ହଉଛି ବାରମ୍ବାର ରିପିଟେସନ ଅଫ ନେମ୍, ଅଭ୍ୟାସକୁ ଆଣିବା। ଭାବନାଟା କଣ ହୁଏ, ଭାଷାକୁ ଆସେ, ଭାଷାଟା କର୍ମକୁ ଆସେ, କର୍ମଟା ଅଭ୍ୟାସକୁ ଆସେ। ତ ନିତ୍ୟ କର୍ମ ରୂପେ ଆମେ ସାଧନ ଭଜନକୁ ଯଦି ଆମେ ନେଇଯାଉ, ନାମ ଧ୍ୟାନକୁ ନେଇଯାଉ, ଠାକୁର ପ୍ରତି ଶ୍ରଦ୍ଧା ଭକ୍ତିକୁ ଆମେ ନେଇଯାଉ, ନିତ୍ୟ କର୍ମ ରୂପେ ଆମେ ବିବେଚନା କରୁ। ମୁଁ ଯେମିତି ନ ଖାଇଲେ ଚଳୁନାହିଁ, ମୋ ଠାକୁର ଖାଇଲେ ନ ଖାଇଲେ ଚଳିବ ନାହିଁ। ମୁଁ ଯେମିତି ମୋର ପରିବାର କଥା ଚିନ୍ତା ନ କଲେ ଚଳୁନାହିଁ, ସେଭଳି ଠାକୁର କଥା ଚିନ୍ତା ନ କଲେ ମୋର ଚଳିବ ନାହିଁ। ମୁଁ ଯେମିତି ମୋର ମାନେ କଣ ପରିବାର ପାଇଁ କରୁଛି, ଠାକୁର ପାଇଁ କରୁଛି, କରିବି, ପରିବାର ପାଇଁ ଭାବୁଛି, ଠାକୁର ପାଇଁ ଭାବିବି। ଅତଏବ ଏଇ ନିତ୍ୟ ଭାବିବା, ଶୁଣିବା, କରିବା, କହିବା ଭିତରେ ଦେଇକିରି କଣ ହୁଏ କି ଯେ ମଣିଷ ଭିତରେ ତା ଇଷ୍ଟ ପ୍ରେମଟା ଜାଗି ଉଠେ। দেখতে শুনতে কইতে কিছু এসেই পড়ে প্রিয়ের কথা, চক্ষু সজাগ কান্তি সজাগ সজাগ প্রাণের তোটি তথা, প্রিয়ের দরদ এমনি করে এই দরদি করে তোলে, প্রিয় হারা চায় না কিছু টানটি ওরেই বলে। ଅତଏବ ଆସନ୍ତୁ, ସେଇ ଆମର ଦେଖିବା, ଶୁଣିବା, କହିବା ସବୁ କିଛି କିନ୍ତୁ ସେ ତାଙ୍କୁ ହିଁ ସାର୍ଥକ କରି ତୋଳୁ। ସେଇ ନାମ ଆଉ ନାମୀ ଯିଏ, ଯାହାଙ୍କୁ ନେଇକି ଅନ୍ତ ଜୀବନରେ କାରଣ ନାମଟା ହଉଛି ମୁଁ କରିବାକୁ ବାଧ୍ୟ ଆଜ୍ଞା। ନାମଟା କରିବି କଣ ମୁଁ? ନାମ ମୋ ଭିତରେ ଅଛି ଆଜ୍ଞା। ନାମର ମାନେ ଉପସ୍ଥିତି ଯୋଗୁଁ ମଣିଷ, ନାମର ଉପସ୍ଥିତ ଜୀବ ଜଗତ। ଅତଏବ ସେ ନାମର ମୂର୍ତ୍ତିମନ୍ତ ରୂପ ଯିଏ, ନାମ ଯାହା ପାଖରେ ସାର୍ଥକ ଲାଭ କରେ, କୃଷ୍ଣଙ୍କୁ ବାଦ ଦେଇ କୃଷ୍ଣ ନାମର ମାନେ କିଛି ନାହିଁ ଆଜ୍ଞା। ରାମଚନ୍ଦ୍ରକୁ ବାଦ ଦେଇ ରାମ ନାମର ମାନେ କିଛି ନାହିଁ। ଠାକୁରଙ୍କୁ ବାଦ ଦେଇକି ଠାକୁରଙ୍କ ସତନାମର ମାନେ କିଛି ନାହିଁ। ସେଇ ଦୃଷ୍ଟିକୋଣରୁ ନାମ ଆଉ ନାମୀ ଅଭେଦ। ଆଉ ତାଙ୍କ ପ୍ରତି ଭଲ ପାଇବା ଯେତେବେଳେ ମୋର ବଢି ନ ଉଠିବ, ଏ ନାମ କ୍ରିୟାଶୀଳ ହବ ନାହିଁ। ନାମ କ୍ରିୟା, ପ୍ରେମୀର ସଙ୍ଗ କର, ସାଧୁ ସଙ୍ଗ କର, ସେ ଆପଣା ଛାଏଁ ପ୍ରକଟ ହେବେ। ପ୍ରେମୀ କିଏ ଆଉ ଥାଇପାରେ ତାଙ୍କ ଛଡା? ଅତଏବ ଠାକୁର ସେ ଗୋଟେ ବାଣୀ ଠାକୁର କହୁଥିଲେ, ବାଣୀ କହି ବକ୍ତବ୍ୟ ଶେଷ କରିବାକୁ ଯାଉଛି। ଠାକୁର, ତୁମର ଭଲ ପାଇବା ଯେତେ ଦିନ ପର୍ଯ୍ୟନ୍ତ ଈଶ୍ୱର ଇଷ୍ଟ ବା ଶ୍ରେଷ୍ଠରେ କେନ୍ଦ୍ରାୟିତ ହୋଇ ନ ଉଠିଛି ବାସ୍ତବ ନିସ୍ୱାର୍ଥ ଭାବରେ, ସେ ପିତାମାତାଙ୍କର ସେବା ହିଁ କର। ତୁମର ସ୍ୱାମୀ ଭକ୍ତି ଥାଉ ବା ସ୍ତ୍ରୀ ପ୍ରୀତି ହିଁ ଥାଉ, ସନ୍ତାନ ସନ୍ତତି ମାନଙ୍କ ପ୍ରତି ଅନୁରାଗ ସମ୍ପନ୍ନ ହିଁ ହୁଅ। ଅର୍ଥ ସମ୍ପଦ ମାନ ମର୍ଯ୍ୟାଦା ଯେଉଁଥିରେ ହିଁ ଆସକ୍ତ ହୁଅ ନା କାହିଁକି, ସେସବୁ କିନ୍ତୁ ପ୍ରକୃତିର ନିଗ୍ରହ ଛଡା ଆଉ କିଛି ନୁହଁ। ଆସକ୍ତିର ନିଗଡ଼ ନିବଦ୍ଧତାରେ, ଦୁର୍ଦ୍ଦଶାର ଦୁର୍ଦମ ମର୍ଦ୍ଦନରେ ନିପୀଡ଼ିତ ହେବାକୁ ହିଁ ହେବ ତୁମକୁ। କାରଣ ସେ ଅନୁରାଗ ସନ୍ତା ସତ୍ତା ସଂକର୍ଷଣୀ ନ ହେବାରୁ ଅନର୍ଥ, ନ ହେବାରୁ ନିରର୍ଥକ। ଦୁନିଆକୁ ଭଲ ପାଅ କ୍ଷତି ନାହିଁ, ସମସ୍ତଙ୍କୁ ଭଲ ପାଅ କ୍ଷତି ନାହିଁ, କିନ୍ତୁ ସେଇ ଭଲ ପାଇବା ଯେପରି ଈଶ୍ୱର ଇଷ୍ଟ ବା ଶ୍ରେଷ୍ଠରେ କେନ୍ଦ୍ରାୟିତ ହୋଇ ଉଠେ ବାସ୍ତବ ନିସ୍ୱାର୍ଥ ଭାବରେ, ନଜର ରଖ, ବହୁତ ରିହାତି ପାଇବ। ଆଉ ଶେଷରେ ସେଇ ଗୋଟିଏ କଥା ଯେ ମାନେ ଏଇ ଯୋଉ ନାମ କଥା କହୁଥିଲୁ ନା, ସମସ୍ତେ କହୁଛନ୍ତି ଯେ ନାମ ଆଉ ପ୍ରେମ ଦ୍ୱାରା ଜଗତ ଠାକୁର, "Name and love can conquer the whole universe." ସାରା ବିଶ୍ୱକୁ ଏଇ ନାମ ଆଉ ପ୍ରେମର ସଂଯୋଗ ଦ୍ୱାରା, ନାମ ଆଉ ପ୍ରେମର ଦ୍ୱାରା ଜୟ କରାଯାଇପାରେ ବୋଲି ଥିଲେ କିଏ ପାଖରେ ଆମର କିଏ ଶୁଣିଲେ କଥାଟାକୁ। ଧର ଚଣ୍ଡୀ ଦାସ କହୁଛନ୍ତି, ବ୍ରହ୍ମାଣ୍ଡ ବ୍ୟାପିଆ ଆଛରେ ଯାଜନ କେଉଁ ନା ଦେଖେରେ ତାରେ, ପ୍ରେମେର ପିରତି ଯାଜନ ଜାଣିରେ ସେଇ ତ ଦେଖିତେ ପାରେ। ପିରତି ପିରତି ତିନିଟା ଆଖର ଜାଣିବ ଭଜନ ସାର, ରାଗ ମାର୍ଗେ ଯେଉଁ ଭଜନ କରିବେ ପ୍ରାପ୍ତି ହଇବେ ତାର। ପ୍ରେମକୁ ଯିଏ ପ୍ରେମ କରିପାରିବ, ସିଏ କୁଆଡେ ଭଗବାନଙ୍କୁ ପାଇପାରିବ ବୋଲି କହୁଛନ୍ତି। ତୁଳସୀ ଦାସ କହିଲେ, ପିରତି ପିରତି ସମସ୍ତେ କହନ୍ତି, ପିରତି ସହଜ ଅତି, ପିରତି ତ ଆଉ ନୁହେଁ ବର ଫଳ, ମିଳେ ନାହିଁ ଯେଠି ସେଠି। ପିରତି ଅନ୍ତରେ ପିରତି ମନ୍ତରେ ପିରତି ସାଧିଲା ଯିଏ, ପିରତି ରତନ ସାଧିଲା ସେ ଜନ ବଡ ଭାଗ୍ୟବାନ ସିଏ। କହିଲେ ପ୍ରେମଟା ଆଜ୍ଞା ବରଫଳ ନୁହେଁ। ପ୍ରେମଟା ଅନ୍ତରରୁ ସୃଷ୍ଟି ହୁଏ, ମନ୍ତ୍ରରୁ ସୃଷ୍ଟି ହୁଏ। ଅନ୍ତର ଆଜି ପଚି ସଢି ଯାଇଛି। ଏକମାତ୍ର ବିକଳ୍ପ ବ୍ୟବସ୍ଥା ହଉଛି ମନ୍ତ୍ର, ମନ୍ତ୍ର ବାଇ ନାମ, ଫର୍ମୁଲେଟେଡ କ୍ଲୁ। ଏଇ ନାମ ପ୍ରତି ଶ୍ରଦ୍ଧା ଭକ୍ତି ଭଲ ପାଇବା ନେଇ ଚାଲିବା ଅର୍ଥ କଣ କରିବା? ଏ ଜଗତର ସବୁ କିଛି ପ୍ରାପ୍ତ କରିବା। ଅତଏବ ନାମ ଆଉ ନାମିକ ପ୍ରତି ଶ୍ରଦ୍ଧା ଭକ୍ତି ଆମମାନଙ୍କ ଜୀବନର ଗତି ଆଉ ନିୟାମକ ମଧ୍ୟ। ପରିଶେଷରେ ସମସ୍ତଙ୍କ ଶାନ୍ତି, ସ୍ୱସ୍ତି, ସୁଦୀର୍ଘ ଇଷ୍ଟିମୟ ଜୀବନ କାମନା କରି ମୁଁ ବକ୍ତବ୍ୟ ଏଇଠି ରଖେ। ଜୟ ଗୁରୁ।